ଦେବବ୍ରତଙ୍କର ଜଣେ ଗୁରୁ ଅଛନ୍ତି। ସେ କିଏ?
କିଏ?
ଯାହାକୁ ଭଞ୍ଜ ଲେଖିଛନ୍ତି।
ହଁ।
ସେ କଣ କହିଛନ୍ତି?
କଣ?
କହିଲେ, ବିଶ୍ୱ ନ ଜାଣୁ
ବାବା।
ବିବର୍ତ୍ତନ ବାନା ବସୁଧାରେ ତୋ ଶିର ଜଟାଇବି।
ବାବା।
ଭୀଷ୍ମଙ୍କର ଗୁରୁ ହଉଛନ୍ତି
ହଁ।
ହଁ।
ପରଶୁରାମ। ବିଶ୍ୱ ନ ଜାଣୁ କ୍ଷତ୍ରିୟ ବିବର୍ତ୍ତନ ବାନା, ସମସ୍ତ କ୍ଷତ୍ରିୟ ମାନଙ୍କୁ ନିଶୋଧନ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଅଛି।
ବର୍ତ୍ତନ ବାନା।
ବେଶ।
ଅମ୍ବା ବିଚାର କଲା, ଯଦି ଇଏ ଦେବବ୍ରତଙ୍କର ଗୁରୁ
ହଁ।
ପରଶୁରାମଙ୍କ ପାଖରେ ସହାୟତା ନେବି, ତାହେଲେ ନିଶ୍ଚୟ ମୋ କଥା ରହିବ।
ନେବି। ରହିବ ରହିବ।
ପରଶୁରାମଙ୍କ ପାଖରେ ଜଣେଇଲେ, ପରଶୁରାମ ଡାକିଲେ
ହଁ।
ହଁ।
ଦେବବ୍ରତଙ୍କୁ।
ହଁ।
କହିଲେ, ଦେବବ୍ରତ, ମୁଁ ତମକୁ ଅସ୍ତ୍ର ଶିକ୍ଷା ଦେଇଛି, ତମେ ମୋଠୁ ଅସ୍ତ୍ର ଶିକ୍ଷା କରିଛ, ତମେ ମୋତେ ଦକ୍ଷିଣା ଦେଇନ, ମୋତେ ଆଜି ଦକ୍ଷିଣା ଦେବାକୁ ପଡ଼ିବ।
ଓ। ଦେଇଛ ଦେଇଛ। ଆଜ୍ଞା ଆଜ୍ଞା। ନା। କଣ କହୁନାହାନ୍ତି, କଣ ପଇସା ନେବେ?
ଦକ୍ଷିଣା।
କହିଲେ, ସତ୍ୟ କର।
ସତ୍ୟ।
ନା, ସତ୍ୟ କଣ କରିବି କହିବ ତ ଆଉ ସତ୍ୟ କଣ?
କହିଲେ, ସତ୍ୟ
ହଁ।
ହଁ।
କ୍ଷତ୍ରିୟମାନେ ସତ୍ୟ କରନ୍ତି?
ନା।
ନା।
କୌଣସି କ୍ଷତ୍ରିୟ ସତ୍ୟ କରେ?
ଆଉ ସତ୍ୟ କଣ?
ନା।
ସତ୍ୟ କିଏ କରିବ?
ସତ୍ୟ କିଏ କରେ?
କି?
ମଣିଷମାନେ।
ମଣିଷ।
ହଁ।
ମଣିଷମାନେ ସତ୍ୟ କରନ୍ତି, କ୍ଷତ୍ରିୟ କାହିଁ ସତ୍ୟ କରିବେ?
ଆଉ କ୍ଷତ୍ରିୟ ସତ୍ୟ କଣ?
ବେଶ।
ଚାଣକ୍ୟ କଣ ଲେଖିଛନ୍ତି ଦେଖ।
କଣ କହିଲେ?
ଏ
କହିଲେ, ସତ୍ୟ ସାର ମନୁଷ୍ୟ ବାଚା ସାର ମହି
ମହିପତେ।
ଭାଷା ବିଚଳିତ
ଚରିତ।
ଇଏ ନର ସୁକୃତ
ହଁ।
ମା ମାନେ ସତ୍ୟ ଉପରେ କିଏ ଗୁରୁତ୍ୱ ଦିଏ?
ମନୁଷ୍ୟ।
ମନୁଷ୍ୟ। ମଣିଷର ସତ୍ୟ ହଉଛି ଉପଜୀବ୍ୟ,
ବେଶ।
ହଁ।
ମଣିଷ ଭଳିଆ।
ମଣିଷ।
ହଁ।
ବାଚା ସାର ମହିପତେ,
ଏ
ମହିପତେ।
ଗୋଟିଏ କ୍ଷତ୍ରିୟର ବଚନ ହଉଛି
ହଁ।
ସାର।
ତାର ସାର।
ହଁ।
କହିଲେ,
मर्द का दांत हाथी का बात।
ମୁଁ ଆପଣଙ୍କୁ ବଚନ ଦଉଛି,
ଏ
ଉଲ୍ଟା ହେଇଗଲା।
ଆପଣ କହନ୍ତୁ ମୁଁ କଣ କରିବି।
ହଁ।
ହଁ।
ଦେବବ୍ରତକୁ କହିଲେ ପରଶୁରାମ,
ହଁ।
ହଁ।
କହିଲେ ତମେ ଅମ୍ବାକୁ ଗ୍ରହଣ କର।
ହଁ।
ବେଶ।
ଗ୍ରହଣ କର ନା ଗୁରୁଦେବ।
ଦେବବ୍ରତ ହସିଲେ, କହିଲେ, ହେ ଭଗବାନ ପରଶୁରାମ, ଆପଣ ହଉଛନ୍ତି ମୋ ଶିକ୍ଷକ, ମୋତେ ଶିକ୍ଷା ଦେଇଛନ୍ତି,
ବେଶ। ହଁ। ଶିଖେଇଛନ୍ତି।
ହଁ।
ମୋତେ ଅସ୍ତ୍ର ଶିଖେଇଛନ୍ତି ଆପଣ,
ଶିଖେଇଛନ୍ତି।
ହଁ ହଁ ଶିକ୍ଷକ।
ଆପଣ ମୋ ଗୁରୁ ନୁହଁ।
ହେ ନା।
ମୋ ଗୁରୁ କିଏ?
ଇଏ।
ବାଚା ସାର ମହିପତେ,
ମହିପତେ।
ମୋ ବଚନ ହଉଛି ମୋର ଗୁରୁ, ମୋ ବାକ୍ୟ ହଉଛି ମୋର ଗୁରୁ।
ବଚନ। ମୋ ବାକ୍ୟ।
ହଁ।
ମୁଁ ସତ୍ୟବତୀଙ୍କର ପିତା ଦାସରାଜଙ୍କ ପାଖରେ କଥା ଦେଇଛି,
ହଁ।
ହଁ, ଏ ସଂସାରରେ।
ବେଶ।
ନ ଦାର ସଂଗ୍ରହ ନୂନ, ମୁଁ ବ୍ରତ କରିଛି।
ହଁ। ହଁ।
ଆପଣମାନେ ଦେଖିବେ, ଆପଣମାନେ ଗୋଟେ ବ୍ରତ କରନ୍ତି, ସେ ହଉଛି ସୁଦଶା ବ୍ରତ।
ବେଶ। ସୁଦଶା ବ୍ରତ।
ତା କାଳକ୍ରମେ ଲୋକାଚାରରେ ପହଞ୍ଚିଗଲା।
ହଁ। ଆଜ୍ଞା ଆଜ୍ଞା।
ଆପଣମାନେ ଅନନ୍ତ ବ୍ରତ କରିବେ, କୌଣସି ଗୁରୁଙ୍କ ବ୍ରତ କରିବେ, ଆପଣମାନେ ମଶାଣିକି ଗଲାବେଳକୁ ସେ ବ୍ରତକୁ ଖୋଲେଇବେ।
ଅନ୍ତବ୍ରତ କରିବେ। କରିବେ। ଖୋଲିବେ ଖୋଲିବେ।
ଅନନ୍ତ ବ୍ରତକୁ ପୋଡ଼ାଯାଏ, କିନ୍ତୁ ଗୋଟିଏ ବ୍ରତ
ନା ନା। ହଁ।
ଜଣେ ନାରୀ ତା ଯୁବତୀ ଅବସ୍ଥାରୁ ମଲା ପର୍ଯ୍ୟନ୍ତ ବାନ୍ଧିଥାଏ, ସେଇଟା ହଉଛି ସୁଦଶା ବ୍ରତ।
ବେଶ। ସେଇଟା ସୁଦଶା ବ୍ରତ।
ସୁଦଶା।
ଇଏ ସୁଦଶା ବ୍ରତ ବାପ ଘରୁ ଝିଅମାନେ କରନ୍ତି।
ହଁ ହଁ।
ହଁ।
ଯେତେବେଳେ ଝିଅମାନେ ଯୁବତୀ ହୁଅନ୍ତି,
ଏଇ ସତ୍ୟବତୀ।
ଯୁବତୀ ଥାନ୍ତି।
ଗୋଟିଏ ଝିଅକୁ 16 ବର୍ଷ ବୟସ ଯଦି ହେଲା, ତାକୁ ଆମେ ବାଳା କହିବା।
ହଁ।
ବାଳା।
ବାଳା।
ଆମେ ଝିଅକୁ ବାଳା କେତେ ଦିନ କହିବା? 16 ବର୍ଷ ଯାଏଁ ବାଳା
ହଁ।
କାରଣ ତା ଚୁଟି କାଟିଥବ ନା।
ହେଲା।
ଚୁଟି କାଟୁଛି।
16 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଆପଣ ସେଇ ଝିଅକୁ କହିବେ ତରୁଣୀ।
ହେ।
ତରୁଣୀ ତରୁଣୀ।
ତରୁଣୀ ତରୁଣୀ।
32 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ
ଆଜ୍ଞା।
ପ୍ରୌଢ଼ା।
ସେଇ ଝିଅକୁ ଆପଣ କହିବେ ପୌଢ଼ା।
ପ୍ରୌଢ଼ା ତାପରେ।
ପଢା ପଢା ଝୁଅ।
50 ବର୍ଷରୁ ଆପଣଙ୍କର ଯଦି ଅଧିକ ହେଇଗଲା, ସେ ହେଲା ବୃଦ୍ଧା।
ହେଇଗଲା।
ହଁ।
ବୃଦ୍ଧା।
ହଁ।
ମା ମାନେ, ମତେ 60 ହେଲା,
ହଁ।
ହଁ।
ମତେ କେହି ବୁଢ଼ା ଡାକୁନାହାନ୍ତି।
ନା।
ନାଇଁ, ବୁଢ଼ା କେମିତି ଡାକିବେ?
କାଳେ ପାଲା ଗାୟକ ଖରାପ ଭାବିବ।
ହଁ।
ଦେଖିବେ, ଏଇ ମା ଆମର ବସିଛନ୍ତି, ୟାଙ୍କୁ ବୁଢ଼ୀ ଡାକୁଥିବେ।
ଆଜ୍ଞା।
ହଁ।
ବୁଢ଼ୀ ଡାକିବେ, ମୁଁ ତ ବୁଢ଼ୀ ଡାକିବେ ନାଇଁ।
ନା।
ନାଇଁ।
ସାରେ।
ଆପଣମାନଙ୍କୁ 50ରୁ ଅଧିକ ହବ, 60 ହବ, 70 ହବ, 80 ହବ,
ହଁ।
ଆଉ ବୁଢ଼ୀ।
ସେଠି ମା ବସିଛନ୍ତି, ମୁଁ ତାଙ୍କୁ ବୁଢ଼ୀ ଡାକିବି
ନାଇଁ ନାଇଁ।
ଡାକିପାରିବି ସାର୍? ଆପଣ କେତେ ମିଛ କହୁଛନ୍ତି।
କଣ ମିଛ?
ହଁ, ମୁଁ ବା ଯାଇଥିଲି କେତେ ଦିନ ତଳେ ଯେ ଆପଣଙ୍କ ବୋଉ ବୁଢା ବୋଲି କହୁଥିଲା।
ନାଇଁ ଆଜ୍ଞା।
ଗଇଲେ।
ଗୋଟିଏ ଲୋକ, ଗୋଟିଏ ନାରୀ କି 50 ବର୍ଷ ହେଇଗଲା ପରେ ସେ ବୃଦ୍ଧା ହୁଏ।
ଆଜ୍ଞା।
ହଁ।
ବୃଦ୍ଧା ହୁଏ।
ଗୋଟିଏ ପୁରୁଷକୁ 50 ବର୍ଷରୁ ଅଧିକ ହେଲେ ସେ ବୃଦ୍ଧା ହୁଏ,
ବୃଦ୍ଧା ହୁଏ, ସେତିକି ବେଳେ ଭତ୍ତା ମିଳିବ। ହଁ।
କିନ୍ତୁ ତାକୁ କେହି ବୁଢ଼ା କହନ୍ତି।
ନା।
କିଏ ସେ ବୁଢା କହିବେ?
କିଏ କହିବେ?
କହିଲେ ଗୃହସ୍ଥସ୍ତୁ ଯଦା ପଶ୍ୟ ବଳି ପରିତମାତ୍ମନଃ ଅପତ୍ୟ ଚାପି ଚାପତ୍ୟ ତଥା ବନଂ ସମାଶ୍ରୟ। ମହର୍ଷି ମନୁ କହିଛନ୍ତି, ଲୋକ କେତେବେଳେ ବୁଢା ହୁଏ?
ହଁ, କେତେବେଳେ?
ଗୃହସ୍ଥସ୍ତୁ ଯଦା ପଶ୍ୟ ବଳି ପରିତମାତ୍ମନଃ।
ପଶ୍ୟ ହଁ।
କଣ ସାର୍ ରହିବେ ନା ପଳେଇବେ? ବୋଲେ ହଁ।
ନାଇଁ ସାର୍, ଖାଲି ଠିଆ ହଉଛନ୍ତି ବସୁଛନ୍ତି, କାଳେ ଗଲେ ଆପଣ ଖରାପ ଭାବିବେ।
ଆମକୁ ତ ଆଉ ଡାକିବନି, ଫନି ଗଲେ ଯାହା ହେଲା ହେଲା।
ହଁ।
ଦେଖନ୍ତୁ ମା, କେତେବେଳେ ଲୋକ ବୁଢା ହୁଏ?
ଆଜ୍ଞା, କେତେବେଳେ?
ଗୃହସ୍ଥସ୍ତୁ ଯଦା ପଶ୍ୟ ବଳି ପରିତମାତ୍ମନ।
ଆଜ୍ଞା, ହଁ ହଁ
ଜଣେ ଗୃହୀ ଲୋକ ଦେଖିବ, ତା ପେଟରେ ଯଦି ବଳି ହେଇଗଲା, ତ୍ରିବଳି, ଜାଣିବେ ସେ ବୁଢା।
ହଁ, ହଁ, ବଳି, ହଁ, ବୁଢା ହେଲା, ବୁଢା ହେଲା।
ପରିତମାତ୍ମନ, ବାଳ ପାଚିଯିବ।
ହଁ, ପାଚିଯିବ।
ବାଳ ପାଚିଗଲେ ଆଜ୍ଞା ତଥା ମନ ସମାଶ୍ରୟ, ମନ ଆସୁଛି, ସେ ବୁଢା ହେଇଯିବ।
ହଁ, ହଁ, ବୁଢା ହବ ଆଉ।
ଏଇଠି ମା ତମ ବାଳ ପାଚିଗଲାଣି, ସେଠି ମା ବସିଛନ୍ତି, ତାଙ୍କ ବାଳ ପାଚିଗଲାଣି।
ପାଚିଗଲାଣି, ପାଚିଗଲାଣି।
ଆମେ କଣ ବୁଢା କହିବୁ?
ନା।
ଏ ବୁଢୀ, ଏ ବୁଢୀ ଯଦି ମୁଁ କହିବି ଠିକ ହବ?
ବାରିଖିଆ ବାଲା ବାଲା ହେଇଥିଲେ ମତେ ବୁଢୀ କହିଲା।
ମା, ମୁଁ ସିନା କହିଲେ ତମେ କିଛି ଗାଳି ଦବ?
ହଁ, ଗାଳି ଦବ।
ଜଣେ କହିଲେ ଆପଣ ମତେ ଗାଳି ଦେବେନି, ଶୁଣିବେ।
କିଏ?
ଅପତ୍ୟ ଚାପି ଚାପତ୍ୟ। ଅପତ୍ୟ ଅପତ୍ୟ।
ହଁ,
ପୁଅର ଯେତେବେଳେ ପୁଅ ଝିଅ ହେବେ, ମା ତମ ଝିଅର ଯେତେବେଳେ ପୁଅ ଝିଅ ହେବେ, ସେ କହିବେ ବୁଢୀ ବସିଲେ, ବୁଢୀ ବୁଢୀ ବୁଢୀ।
ପୁଅ ଝିଅ ହେବେ, ହଁ, ବୁଢୀ ତ ଦାନ୍ତରୁ ନାଳ ଗଳି ପଡୁଛି, ବୁଢୀ ତ ଦାନ୍ତରୁ ନାଳ ଗଳି ପଡୁଛି।
ନାତି ନାତୁଣୀ।
ଆଜ୍ଞା, ନାତି ନାତୁଣୀ ମାନେ ଆପଣଙ୍କୁ ବୁଢା କହିବେ, ବୁଢୀ କହିବେ, ସେତେବେଳେ ଖୁସି ଲାଗିବ।
ହଁ, ଖୁସି ଲାଗେ।
ଆଜି ସେଇ କଥା କହୁଛନ୍ତି ଦେବବ୍ରତ।
ଆଜ୍ଞା,
କହିଲେ ହେ ଗୁରୁ ପରଶୁରାମ,
ହଁ,
ମୁଁ ଏବେ ବୁଢା ହେଇନି, ମୁଁ ଯୁବକ ଅଛି।
ବୁଢା ହେଇନାହିଁ, ଯୁବକ।
ଆପଣ ମୋର ଶିକ୍ଷକ, ମତେ ଅସ୍ତ୍ର ଶିକ୍ଷା ଦେଇଛନ୍ତି, ଆପଣ ମୋ ଗୁରୁ ନୁହନ୍ତି।
ହଁ, ଦେଇଛନ୍ତି। ଗୁରୁ ନୁହଁ।
ଜଣେ କ୍ଷତ୍ରିୟର ଗୁରୁ କି?
ଯିଏ ଗୁରେଇ ତୁରେଇ ବାଡ଼େଇବ ନା ନା,
କିଛି ଗାଜୁ ଗାଜୁ।
ବାଚା ସାତ ମହି ବଚନ ହଉଛି ଗୋଟେ କ୍ଷତ୍ରିୟର ଗୁରୁ।
ମହି। ଗୁରୁ।
ମୁଁ ବଚନ ଦେଇଛି ନ ଦାର ସଂଗ୍ରହ ନୂନମ, ମୁଁ ନାରୀ ଗ୍ରହଣ କରିବିନି।
ଆହା, ନା।
ମୟା ଭୀଷ୍ମ ବ୍ରତ କୃତମ, ମୁଁ ଭୀଷ୍ମ ବ୍ରତ କରିଛି ହସ୍ତିନା ପାଇଁ।
ହଁ,
ମା ସୁଦଶା ବ୍ରତ ଯୋଉ ଆପଣ କରନ୍ତି କାହା ପାଇଁ?
କାହା ପାଇଁ?
ଘର ପାଇଁ।
ଘର ପାଇଁ, ପଇସା ଆସିବ ବୋଲି।
ସଂସାରେ କିଏ ଯାଉଛି ଯାଉ, କିନ୍ତୁ ସେ ବ୍ରତ ଆପଣ ମାନିଥାନ୍ତି।
ଯାଉ, ହଁ, ଲକ୍ଷ୍ମୀ ନହେଲେ ପଳେଇବେ।
ମଶାଣିକି ଗଲାବେଳେ ସେ ବ୍ରତ ଯାଏ।
ଆଜ୍ଞା, ନା।
କେହି ସୁଦଶା ବ୍ରତ ଖୋଲନ୍ତିନି। କହିଲେ ମୁଁ ବ୍ରତ କରିଛି।
ହଁ, ଠିକ।
କହିଲେ ଠିକ ଅଛି, ଯଦି ତମେ ମୋଠୁ ଶିକ୍ଷାଦାନ କରିଛ,
ଯୁଦ୍ଧ।
ଆଜ୍ଞା,
ମତେ ତମେ ଦକ୍ଷିଣା ଦବନି, ତାହେଲେ ମୋ ସାଙ୍ଗରେ ଯୁଦ୍ଧ କର।
ନା, ଯୁଦ୍ଧ କରିବି। ଠିକ।
ଯଦି ଯୁଦ୍ଧ କରି ତମେ ମତେ ହରେଇ ଦେବ, ମୁଁ ଜାଣିବି ତମେ କ୍ଷତ୍ରିୟ,
ହଁ,
ହଁ,
ତମ କଥା ରହିବ, ମୁଁ ଅମ୍ବାକୁ ଏଇ ଆଶ୍ରମ ରଖିବି।
ଆସ।
ଆଉ ଯଦି ତମେ ମୋ ପାଖରେ ହାରିଯାଅ, ଦେବବ୍ରତ କହିଲେ ମୁଁ ଯଦି ହାରିଯାଏ ତାହେଲେ ଅମ୍ବାକୁ ଗ୍ରହଣ କରିବି।
ଆହା, ହଁ ହଁ,
ଦେଖନ୍ତୁ ମା ଗୁରୁ ଶିଷ୍ୟ ଭିତରେ ଯୁଦ୍ଧ।
ସାରେ ଆସନ୍ତୁ।
ଅସ୍ତ ବ୍ୟସ୍ତ।
ଆସନ୍ତୁ ଆଜ୍ଞା।
ରେଡି ଶିଷ୍ୟ।
ଆ ଆ ଆ କେମିତି ଆଜ୍ଞା?
କେମିତି ଯୁଦ୍ଧ ହଉଛି? ଅମ୍ବିକା ବିଳାସ ଛାନ୍ଦ।
ଆଜ୍ଞା।
ୟା ହାସ କରି ପରକାଶ, ଅସ୍ତ ବ୍ୟସ୍ତ ହେଲା ଯୁଦ୍ଧ ସମ୍ଭାର, ଅଙ୍ଗ ଅଙ୍ଗରେ ହେଲା ସମାଜ ଘୋର, ଆରେ ଅସ୍ତ୍ରମାନଙ୍କର ଆତଯାତରେ ଅନ୍ତ ଲୁଚିଲେ ଅମର ଭିତରେ, ଅନ୍ତ ଲୁଚିଲେ ଅମର ଭିତରେ, ଆରେ ହରି ସେ ଗୁଣ ସଞ୍ଚାର, ହରି ସେ ଗୁଣ ସଞ୍ଚାର, ଆରେ ହରି ଗଦା ଭାଲ କାଟି
ଆଉଲେ ଆଉଲେ।
ହଁ, ବେଶ।
ସଜ୍ଜନ ମଣ୍ଡଳୀ ଦେଖନ୍ତୁ, ତାଙ୍କ ନାଁ ଭୀଷ୍ମ କେମିତି ହେଇଛି?
କେମିତି ହେଇଛି?
ଅସ୍ତବ୍ୟସ୍ତ ହେଲା ଯୁଦ୍ଧ ସମ୍ଭାର। ଆପଣମାନେ ଯୋଉ କୁରୁଜାଙ୍ଗଣ ବର୍ଷ ଦେଖନ୍ତି, ଯୋଉ କୁରୁକ୍ଷେତ୍ରରେ ପରଶୁରାମ ପାଞ୍ଚଟା କୁଣ୍ଡ କରିଥିଲେ, ରକ୍ତ କୁଣ୍ଡ, କ୍ଷତ୍ରିୟମାନଙ୍କ ରକ୍ତକୁ ଆଣି ପାଞ୍ଚଟା କୁଣ୍ଡ କରି ତର୍ପଣ କରିଥିଲେ।
ହଁ, ହଁ, ଆଜ୍ଞା, ରକ୍ତ କୁଣ୍ଡ, ହଁ,
ସେଇ କୁରୁଜାଙ୍ଗଳ କ୍ଷେତ୍ରରେ ସେ ରହିଥିଲେ।
ବାପା।
ସେଇ କୁରୁକ୍ଷେତ୍ର ପ୍ରଥମେ ଯୁଦ୍ଧ ହେଇଛି ପରଶୁରାମ ଆଉ ଦେବବ୍ରତ ଭିତରେ।
ହଁ, ବେଶ।
ଅସ୍ତବ୍ୟସ୍ତ ହେଲା ଯୁଦ୍ଧ ସମ୍ଭାର, ଅନ୍ୟାନ୍ୟରେ ହେଲା ସମର ଘୋର, ଅସ୍ତ୍ରମାନଙ୍କର ଆତଯାତରେ
ଅନ୍ୟରେ ଏ ଆତଯାତରେ
ହଁ,
ଅର୍କ ଲୁଚିଲେ ଅମ୍ବର ଭିତରେ।
ଅନିଶେ ଗୁଣ।
ଏମିତି ଅସ୍ତ୍ର ଆତଯାତ ହେଲା, ସୂର୍ଯ୍ୟ ଆଜ୍ଞା ଲୁଚିଗଲେ ମେଘ।
ବାବା। ହଁ, ସରବାଡ଼ରେ।
ଅଣିଶି ଗୁଣ ଟଙ୍କା, ଅହର୍ନିଶି ଗୁଣ ଟଙ୍କା କରୁଛନ୍ତି
ଆଜ୍ଞା,
ଏ ଅରି।
ଦେବବ୍ରତ।
ଏ
ଦେବବ୍ରତ ଜାଣିଛନ୍ତି କ୍ଷତ୍ରିୟ ଶ୍ରେଣୀ, ବ୍ରାହ୍ମଣ ଶ୍ରେଣୀ।
ହଁ, ଜିଣେ ହେ ନା।
ବ୍ରାହ୍ମଣର ବଳ କୋଉଠି ଅଛି ନା?
ହଁ।
କୋଉଠି ଅଛି?
ବାଚବୀର୍ଯ୍ୟ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କର ବଚନରେ ହଉଛି ବଳ।
ହଁ, ଖାଲି ଦୋ ଅକ୍ଷରି ଚାରି ଅକ୍ଷରି ମନ୍ତ୍ର ଛାଡ଼ିକି ନାଇଁ, ଭାଷା କହିନି ମନ୍ତ୍ର।
କ୍ଷତ୍ରିୟ ବାହୁ ବଳ ସ୍ମୃତ, କ୍ଷତ୍ରିୟର ବଳ ହଉଛି ବାହୁରେ।
ଆଜ୍ଞା,
ଏ
ବହୁ। ହଁ,
କୁହାଯାଇଛି ବ୍ରାହ୍ମଣ ଜ୍ଞାନ ତ ଶ୍ରେଷ୍ଠ।
ଆଜ୍ଞା,
ଜଣେ ବ୍ରାହ୍ମଣ ଜ୍ଞାନୀ ହେଇ ଶାସ୍ତ୍ରର ଅନ୍ୟକୁ ହରେଇବ, କିନ୍ତୁ କ୍ଷତ୍ରିୟର ବଳ ଅଧିକ।
ହଁ, ବେଶ ଶାସ୍ତ୍ରରେ। ହଁ,
କ୍ଷତ୍ରିୟମାନେ ହଉଛନ୍ତି ବଳର ଅଧିକ।
ମାରିକି ସାଇଜ କରିଦେବେ।
ରରେ
କ୍ଷତ୍ରିୟମାନଙ୍କୁ ବଳ କେହି ନାହାନ୍ତି।
ନା।
ବୈଶ୍ୟା ନା ଧନ ନା କେହି, ବୈଶ୍ୟମାନେ ହଉଛନ୍ତି ଧନରେ ଶ୍ରେଷ୍ଠ।
ଆହା, ଧନ।
ଶୂଦ୍ର ନା ସେବନାଙ୍କର, ଶୂଦ୍ରମାନେ ହଉଛନ୍ତି ସେବାରେ ଶ୍ରେଷ୍ଠ।
ଧର୍ମ। ସେବାରେ।
ଆପଣମାନେ ଚାରି ବର୍ଣ୍ଣକୁ ଦେଖନ୍ତୁ, ଚାରି ବର୍ଣ୍ଣ, ଜଣେ ହଉଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ, ଶୂଦ୍ର।
ଆଉ ଦୁଟି।
ୟାକୁ ଆମେ କଣ ପାଇଛେ?
କଣ ପାଇଁ ଆଜ୍ଞା?
ଜଣେ ଶିକ୍ଷକ,
ହଁ।
ଶିକ୍ଷକ, ରକ୍ଷକ, ପୋଷକ, ସେବକ।
ଜଣେ ରକ୍ଷକ, ଜଣେ ପୋଷକ, ଜଣେ ସେବକ।
ସେବକ।
ମା ମାନେ ଶିକ୍ଷକ କିଏ?
ଏ
କିଏ?
ଯିଏ ସମାଜକୁ ଶିକ୍ଷା ଦିଏ ସେ ହଉଛି ବ୍ରାହ୍ମଣ।
ହଁ, ଯୋଉ ଜାତିର ହଉ।
ସେ ଯୋଉ ଜାତିର ଯଦି ଶିକ୍ଷା ଦେଲା ସେ ହଉଛି ବ୍ରାହ୍ମଣ।
ହଁ,
ରକ୍ଷକ।
ରକ୍ଷକ,
ଏ
ହଁ,
ହଁ, ଇଏ ସମାଜକୁ ଯିଏ ରକ୍ଷା କରେ।
ସାର୍ ଆଉ ଅଧଘଣ୍ଟା ରହିଥିଲେ ସମସ୍ତେ ଯାଇଥାନ୍ତେ।
ସୈନ୍ୟବାହିନୀ, ସୈନ୍ୟବାହିନୀ।
ଆଉ କାଲି ଆସିବେ?
ହଁ।
ହଉ,
ହଁ।
ତମେ ବେଗି ଗଲେ ଆମେ ବେଗି ପାଲା ବନ୍ଦ କରିବୁ।
ନାଇଁ ନାଇଁ ମା, ଯିଏ ଦୁନିଆକୁ ଶିକ୍ଷା ଦିଏ ସେ ଶିକ୍ଷକ,
ହଁ।
ଆଜ୍ଞା,
ଏ ରକ୍ଷକ।
ଯିଏ ରକ୍ଷା କରେ ସେ ରକ୍ଷକ।
ରକ୍ଷକ।
ସେନାବାହିନୀ।
ସେ ଯୋଉ ଜାତିର
ହଁ।
ହଉ ହଉ, ପୋଷକ।
ପୋଷକ, ଯିଏ ସଂସାରକୁ ପୋଷେ ସେ ହଉଛି ବୈଶ୍ୟ।
ପୋଷେ। ପୋଷକ।
ସେବକ।
ସେବକ
ହଁ,
ସେବକ।
ଯିଏ ଦେଶର ସେବା କରେ,
ସେବା କରେ।
ସେବା କରି।
ସମସ୍ତଙ୍କ ସେବା କରେ,
ହଁ,
ଶହୀଦ ହୁଏ।
ସେ ହଉଛନ୍ତି ସେବକ।
ମୁଁ ଶ୍ୱଶୁର ସେବା କରୁଛି ତାଙ୍କ ଘରେ ରହିକି।
ଆଜି ଆମ ରୋଷେଇ ପାଇଁ ଡାଲି 25 କିଲୋ, ଚାଉଳ 25 କିଲୋ ଆସିଲେ।
ଆଜ୍ଞା, ଆଇଛି।
ମୁଁ ରମେଶ ଭାଇ କହିଲି, ମୁଁ କହିଲି ରମେଶ ଭାଇ କୋଉଠି ଆସିଲା?
ହଁ
ଆଜ୍ଞା ଆପଣ ଖାଇବେ? ମୁଁ କହିଲି ଏତେ ନା, ହଁ ଜଣେ ଦେଇଛନ୍ତି। ମୁଁ କହିଲି ଭାଇ ଯାହା ବଳିବ ମୋତେ ଦେଇଦେବୁ।
ହଁ, କେତେ ଲୋଭ ଦେଖ, କେତେ ଲୋଭ।
ଏ ବା ଯିଏ ପୋଷେ ସେ ହେଉଛି ପୋଷକ।
ପୋଷକ।
ଜଣେ କ୍ଷତ୍ରିୟ ପାଖରେ ବ୍ରାହ୍ମଣ ହାରିଯିବ?
ଆଜ୍ଞା ଆଜ୍ଞା,
ଖାଲି ଦେବବ୍ରତଙ୍କ ପାଖରେ ନୁହଁ।
ନା।
ଆପଣମାନେ ଦେଖନ୍ତୁ ଭଗବାନ ପୁରୁଷୋତ୍ତମ ରାମଙ୍କୁ, ଯାହାଙ୍କୁ ବୟସ 15 ବର୍ଷ ବୟସ, ସେ କହିଥିଲେ ଧନୁକୁ ଧରିବା ପାଇଁ।
ହଁ, ରାମ। 15 15। ହଁ,
ସେଠି ବି ପରଶୁରାମ ଧନୁ ଦେଇଥିଲେ, ଧର ଧନୁ।
ଦେଇଥିଲେ ଦେଇଥିଲେ। ଧର।
ସେ ଧନୁ ଧରିଲେ, ଗୁଣ ଦେଲେ।
ଏ
ସେଇଠି ସେ ସ୍ତୁତି କରିଥିଲେ,
ଆହା,
ହଁ।
ହରି ଜନକ ସୁତା କୃତ ଭୂଷଣ, ହରି ଜନକ ସୁତା କୃତ ଜିତ ଭୂଷଣ, ଜିତ ଭୂଷଣ, ଆଉ ସମରେ ଛଳିତ ଜୟ।
ହଁ
ରାମଙ୍କ ପାଖରେ ପରଶୁରାମ ହାରିଥିଲେ, କାହିଁକି ନା ତାଙ୍କ ପାଖରେ ସତ୍ୟ ଥିଲା।
ଆଜ୍ଞା, ହଁ ହଁ,
ଠିକ ସେମିତି ଦେବବ୍ରତ ସାଙ୍ଗରେ ଯୁଦ୍ଧ କରୁ କରୁ ପରଶୁରାମଙ୍କ ହାତରୁ ପରଶୁ ଆଉ ଧନୁ ଖସି ପଡ଼ିଲା।
ବେଶ। ହଁ
ନିରସ୍ତ୍ର ହେଇଛନ୍ତି,
ଆଜ୍ଞା,
ନିରସ୍ତ୍ର ଏଇ ହାତ ଟେକି ଦେଇଛନ୍ତି।
ହଁ,
ଡାକିଲେ ପରଶୁରାମ, ଦେବବ୍ରତ, ମୁଁ ହାରିଯାଇଛି, କିନ୍ତୁ ଯୁଦ୍ଧ ପଡ଼ିଆରେ ମୁଁ ଠିଆ ହେଇଛି, ମୋ ପଛକୁ ଯିବି ନା ତମେ ପଛକୁ ଯିବ?
ଗୁରୁଦେବ, ଗୁରୁଦେବ। ହଁ, ଗୁରୁଦେବ, ଗୁରୁଦେବ।
ମୁଁ ହାରି ଯାଇଛି, ମୁଁ ପଛକୁ ଯିବି ନା ତମେ ପଛକୁ ଯିବ?
ନା ଗୁରୁଦେବ, ଆପଣ ଏପରି କଥା କୁହନ୍ତୁନି ଗୁରୁଦେବ।
ଦେଖନ୍ତୁ ମା, ଯିଏ ପଛେଇ ଯାଏ ସେ ହାରିଯାଏ।
ହଁ
ଧନରେ ଧନ।
ଦେବବ୍ରତକୁ ପଚାରିଲେ, ଦେବବ୍ରତ ଟିକେ ଚିନ୍ତା କଲେ, ଗୁରୁ ମୋ ପାଖରେ ହାରି ଦେଇଛନ୍ତି,
ହଁ, ବେଶ। ହଁ,
ପଛେଇକି କିଏ ଯିବ?
କିଏ ଯିବ?
ମୁଁ ଯିବି ନା ଗୁରୁ ଯିବି?
ମୁଁ ଯିବି।
ପଛ ଘୁଞ୍ଚା ନାହିଁ ବୀର ଜାତକେ। କାତର ପାଠିନା ବୀର ମରେ ଅପା। ପଛ ଘୁଞ୍ଚା ନାହିଁ ବୀରର ଜାତକ।
ଜାତକ।
ଆଜ୍ଞା, ବୀରର ଜାତକରେ ସେ କେବେ ପଛ ଘୁଞ୍ଚା ନାହିଁ,
ହଁ।
ନା।
ନ ମରେ ସେ କେବେ ପରାଗ ଆତଙ୍କ।
ଆତଙ୍କ।
ପରାଗ ଆତଙ୍କରେ କେବେ ମରେନି ବୀର।
ନାଇଁ।
କାତରତା ସିନା କାପୁରୁଷ ପଣ।
ପଣ।
ଯିଏ ପଛେଇ ଯାଏ ସେ ହଉଛି କାତର, ସେ କାପୁରୁଷ।
ବୀର।
କ୍ଷତ୍ରିୟର ଧର୍ମ ନୁହେଁ, ବୀରର ଧର୍ମ ନୁହେଁ।
ନା।
ହଁ।
ବୀର ମରେ ବା ମାରେ କରି, ସେ ମରିବ ନଚେତ ମାରିବ।
ମାରେ କରି ରଣ। ନଚେତ ମାରିବ।
ଦେବବ୍ରତଙ୍କ ପାଇଁ ଗୋଟେ ପରୀକ୍ଷା ଥିଲା।
ବେଶ।
ଗୁରୁ ପଚାରୁଛନ୍ତି, ମୁଁ ତମ ପାଖରେ ହାରି ଯାଇଛି, ତମେ ପଛେ ପଛେ ଯିବ ନା ମୁଁ ପଛେ ପଛେ ଯିବି?
ହଁ। ନା ଗୁରୁଦେବ, ମୁଁ
ନା ନା।
ଦେବବ୍ରତଙ୍କ ଆଖିରେ ଲୁହ ଝରିଲା।
ହଁ।
ନା ଗୁରୁ,
ନା।
ଆପଣ ମତେ ଯୋଉ କୌଶଳ ଶିକ୍ଷା ଦେଇଥିଲେ, ଯୋଉ ଅସ୍ତ୍ର ଶିକ୍ଷାରେ ଆପଣ ହାରି ଯାଇଛନ୍ତି, କିନ୍ତୁ ଆପଣ ହଉଛନ୍ତି ବୀର, ମୁଁ ବୀର ନୁହେଁ।
ବେଶ। ହଁ ହଁ। ନା।
ଆପଣ ଏ ସମାଜର ସଂସ୍କାର ଆଣିଛନ୍ତି,
ବେଶ।
ହଁ।
ମୁଁ ସଂସ୍କାର ଆଣିନି।
ନା।
ନାଇଁ।
ଦେବବ୍ରତ କଣ କଲେ?
ହଁ।
ପଛେଇ ପଛେଇ ଆସିଲେ।
ହଁ, ଆପଣଙ୍କର ଦାନ ହିଁ ଗୁରୁଦେବ।
ଆସିଲେ।
ଯେତିକି ଦେବବ୍ରତ ପଛେଇ ପଛେଇ ଯାଉଛନ୍ତି,
ହଁ।
ସେତିକି ଆଗକୁ
ପରଶୁରାମ ସେତିକି ଆଗେଇ ଆଗେଇ ଯାଉଛନ୍ତି।
ବେଶ।
ଯାଉଛନ୍ତି।
ଖାଲି ଆଗେଇ ଗଲେ ନା, ଦେବବ୍ରତକୁ ଯାଇ ପରଶୁରାମ ଆଲିଙ୍ଗନ କଲେ, କହିଲେ ତମେ ଭୀଷଣ ପ୍ରତିଜ୍ଞାରେ ଆଜି ଉତ୍ତୀର୍ଣ୍ଣ ହେଇଛ।
ନା। ହଁ।
ତମ ନାଁ ଆଜି ଠାରୁ ଏ ବିଶ୍ୱ କହିବ, ତମ ନାଁ ଭୀଷ୍ମ, ଭୀଷ୍ମ, ଭୀଷ୍ମ।
ବାବା।
ମା ମାନେ ଆପଣ ଜାଣନ୍ତି, ଆପଣମାନଙ୍କ ସବୁ ନାଁ ବଦଳିଯାଏ।
ହଁ। ବଦଳି ଯାଏ।
କଣ ଆପଣ ଏଙ୍ଗୋ ଆମର ପୁରୁଷଙ୍କ ନାଁ ବି ବଦଳେ।
ଆଉ
ହଁ ହଁ।
ହଁ, ବଦଳେ ବଦଳେ।
ନାଁ କେତେବେଳେ ବଦଳେ ମା?
ସାର୍, କେତେବେଳେ ବଦଳେ?
ଜନ୍ମା ଜନନୀ ଜଠରକୁ ଜ୍ଞାତି ଭି ନାମ ଚାରିଣୀ।
ହଁ। ବେଶ।
ଆମେ ସବୁ ଆଜ୍ଞା ଜନ୍ମ ହେଲା ପରେ ଆମ ଜ୍ଞାତି ଲୋକମାନେ ଆମ ନାଁ ଦିଅନ୍ତି।
ହଁ। ନା ଦିଅନ୍ତି।
ଆମ ମୋ ନାଁ ନିରଞ୍ଜନ,
ମୋ ନାଁ ବୁଦ୍ଧଦେବ।
ୟା ନାଁ ବୁଦ୍ଧଦେବ।
ଆଜ୍ଞା ହଁ।
ହଁ।
ଆଉ ଗୋଟିଏ ନାଁ ମା କୋଉଠି ଦିଆ ହୁଏ?
ହଁ। କୋଉଠି?
ବିଦ୍ୟାଦାନେ ଭବତି ଗୁରୁ।
ଗୁରୁ।
ଗୁରୁ ଯେତେବେଳେ ଆପଣଙ୍କୁ ମନ୍ତ୍ର ଦେବେ, ଯୋଉମାନେ ସନ୍ନ୍ୟାସ ନେବେ
ହଁ ହଁ। ନେବି।
ହଁ।
ତାଙ୍କର ଗୋଟେ ନାଁ ବଦଳିଲା।
ହଁ ହଁ।
ବାବାଜୀ ମାନଙ୍କର।
ଆଜ୍ଞା, ବାବାଜୀ ମାନଙ୍କର ନାଁ ଯାହା ଥାଏ, ବାବାଜୀ ହେଲା ପରେ ସନ୍ନ୍ୟାସ ହେଲା ପରେ ସେୟା ହୁଏ କି?
ଥାଏ।
ନାଇଁ ନାଇଁ ନାଇଁ।
ନା ନା, ପରିବର୍ତ୍ତନ।
ଆଚାର୍ଯ୍ୟ ବିବାହ ମଣ୍ଡପେ ଆପଣମାନେ ଯେତେବେଳେ ଝିଅକୁ ବାହା ଦେବେ, ଆପଣଙ୍କ ଝିଅ ନାଁ ଲିଜା,
ବେଶ। ହଁ।
ହଁ।
ଲିଜା।
କିନ୍ତୁ ତାକୁ ସ୍ୱାମୀ ଲିଜା ବୋଲି ଡାକିବନି,
ନା।
ନାଇଁ, ଅଲଗା ନା।
କାରଣ ଧର୍ମପତ୍ନୀ ନାଁ ଧରିକି ଡାକିଲେ ତାର ଧର୍ମ ନଷ୍ଟ ହବ।
ଆଜ୍ଞା। ହବ।
ଆତ୍ମ।
ତେଣୁ ଆଚାର୍ଯ୍ୟ ବିବାହ ମଣ୍ଡପେ ଆଚାର୍ଯ୍ୟ ବ୍ରାହ୍ମଣ ଗୋଟେ ନୂଆ ନାଁ ଦେବେ, କହିବେ ପୁଅକୁ, ପୁଅ ଘର ଲୋକକୁ, ତମେ ଆକୁ ବୋହୂ କଲ, ୟାକୁ କଣ ବୋଲି ଡାକିବ ଏବେ କହ।
ହଁ। ଦେବି। ହଁ।
ହଁ, ଆତ୍ମନାମ।
କହ।
ତେଣୁ ଆଜ୍ଞା ଦେବବ୍ରତ ନାଁ କିଏ ଦେଇଛନ୍ତି? ଭୀଷ୍ମ ଗୁରୁ ପରଶୁରାମ।
ହଁ।
ଦେବା।
ଦେଖନ୍ତୁ ତାଙ୍କ ଭୀଷ୍ମ ନାଁର ସାର୍ଥକତା କେମିତି ହେଇଛି।
ଆରେ ବାବା।
ଧନରେ ସାତୁ ଧରମର ବଳ, ଧରମରୁ ଜାତ ହୁଏ ମୁକତିର ଫଳ। ଓଲଟ ବୃକ୍ଷର ଡାଳେ ସେ ଫଳ ଫଳ ସଂସାରର ଜାଲେ ଗଲୁ ଛନ୍ଦି ହୋଇ, ସଂସାରର ଜାଲେ ଅବାଟେ ପଥିକ ହେଲୁ, ସେ ବାଟ ଭୁଲିଲୁ। ଅବାଟେ ପଥିକ ସେ ବାଟ କାଲା ମୂଲ ଧନରେ ଧର୍ମର ବଳ, ଧନରେ ସାଧୁ ଧର୍ମର ବଳ। ଧର୍ମରୁ ଜାତ ହୁଏ ମୁକତିର ଫଳ, ଧର୍ମରୁ ଜାତ ହୁଏ। ଓଲଟ ବୃକ୍ଷର ଡାଳେ ସେ ଫଳ ଫଳ, ଓଲଟ ମୂଲତା ମୂଳ ମୂଳ ଧନରେ ସାଧୁ ଧର୍ମର ବଳ, ଧନରେ ସାଧୁ ଜୀବନର ମାନେ ପବନର ଖେଳ, ଜୀବନର ମାନେ ପବନର ଖେଳ, ଜୀବନର ମରଣର ମାନେ ଫେରିବାର ବେଳ, ମରଣର ମାନେ ଖୋଜିବୁ ମଶାଣି ମାଟି ଦିନେ ତୁ ଏଇଠି, ଖୋଜିବୁ ମଶାଣି ମାଟି ଉଡ଼ିଲା ତାରି ଧନରେ ଧନରେ ସାଧୁ ଧର୍ମରୁ ଜାତ ହୁଏ ମୁକତିର ଫଳ, ଧର୍ମରୁ ଜାତ ହୁଏ। ଓଲଟ ବୃକ୍ଷର ଡାଳେ ସେ ଫଳ ଫଳ, ଓଲଟ ବୃକ୍ଷର ମୂଳତା ମୂଳ ମୂଳ ଧନରେ ଧର୍ମର ଧନରେ ସାଧୁ ଧର୍ମର ଧନରେ ସାଧୁ ଧର୍ମର ଧନରେ ସାଧୁ ଧର୍ମର ଧନରେ ସାଧୁ ଧର୍ମର
ଆଉ ଗଙ୍ଗା ପୁତ୍ର ଭୀଷ୍ମ ନାମେ ପରିଚିତ ହେଲେ,
ଧନରେ ସାଧୁ
ଯାହା ପାଇଁ ପ୍ରମାଣିତ ପୁରାଣ ହେଲେ।
ଧନରେ ସାଧୁ।
ଆମ ଏ ଭଜନରେ ସନ୍ତୁଷ୍ଟ ହେଇ ଭାଇ 50 ଟଙ୍କା ଦେଇଛନ୍ତି।
ବାବା।
ପ୍ରଶ୍ନ ପଚାରିଥିଲେ, ସେ କାଗଜଟା କଣ ହେଲା?
ଆଜ୍ଞା, ମୁଁ ରଖିଛି।
ଦେଖିବେ, ଗଙ୍ଗାଙ୍କ ପୁତ୍ର ଆଜି ଭୀଷ୍ମ ହେଇଛନ୍ତି।
ଆଜ୍ଞା।
ହଁ,
ଏ ଭୀଷ୍ମ ନାମକରଣ କିଏ କରିଛନ୍ତି?
କିଏ?
ପରଶୁରାମ।
ହଁ।
ଭୀଷଣ ପ୍ରତିଜ୍ଞାରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି।
ବେଶ।
ହେ ସଜ୍ଜନ ମଣ୍ଡଳୀ, ଇଏ ଯୋଉ ଭୀଷ୍ମଙ୍କ ମା ଗଙ୍ଗା, ଇଏ କେମିତି ଗଙ୍ଗା?
ଆଜ୍ଞା। ହଁ। କେମିତି?
ଆପଣମାନେ ଜାଣିବେ, ଗଙ୍ଗା ବହତି ଅଙ୍ଗୁଷ୍ଠେ, ତର୍ଜନ୍ୟାଂ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, ହସ୍ତ ମଧ୍ୟେ ତୁ ସାଗର।
ଅଙ୍ଗୁଷ୍ଠି ଯମୁନା ନଦୀ ଶୈବ ଅନାମିକା ତୀରେ ସାଗର।
ଷଟ୍ତୀର୍ଥ ପ୍ରୋକ୍ତମିଦಂ ବ୍ରାହ୍ମଣ ଦକ୍ଷିଣ କରେ।
ବେଶ। ଦକ୍ଷିଣ କରେ।
ବ୍ରାହ୍ମଣଙ୍କ ଦକ୍ଷିଣ ହାତରେ ଛଅଟା ତୀର୍ଥ ଅଛି।
ହଁ, ଆଉ ସେଇ ଯୋଗୁ ସାରେ ମତେ ବାଡ଼ଉଛନ୍ତି, ମୁଁ ତୀର୍ଥରେ ଗାଧେଇ ଗଲି କି।
ଗଙ୍ଗା ବହତି ଅଙ୍ଗୁଷ୍ଠେ, ଗଙ୍ଗା ବ୍ରାହ୍ମଣଙ୍କର ଆଙ୍ଗୁଠି ଅଛି।
ଅଙ୍ଗୁଷ୍ଠେ। ହଁ, ସେଇ ଯୋଗୁ ପେପର ଗୁଡା ଟିପ ଚିହ୍ନ ଦେଲା ବେଳକୁ ଭିଜି ଯାଉଛି।
ଆଜି ଆପଣମାନେ ଶୁଣୁଥିଲେ, ସୀତା ଲକ୍ଷ୍ମୀ ରୂପା ସୀତା, ସୀତା ଶସ୍ୟାଧିଦେବତା, ସୀତା ଲଙ୍ଗଳ ପଦ୍ୟାଚ,
ଦେବତା।
ଚୋ
ସୀତା ମନ୍ଦାକିନୀ ମତା।
ମତା।
ଗଙ୍ଗା ଜଳକୁ ସୀତା କହନ୍ତି।
ଆଜ୍ଞା।
ଆମ ଭାଇ ତ ବହୁତ ଦୂରରେ ଅଛନ୍ତି, ଶୁଣିନଥିବ ଠିକ।
ସୁଗୁନାଥ।
ସୋରିଷ ତେଲ ଦିଟା ନେଇଛନ୍ତି, ତାଙ୍କୁ ଏମିତି କାନରେ ଲଗେଇଦେବେ।
ହଁ ସାରେ, ଗୋଟେ କଥା କହିଥାନ୍ତି।
ଆଜ୍ଞା, ଗଙ୍ଗା ଜଳକୁ ଖାଲି ସୀତା କହନ୍ତିନି।
ନା ନା,
ଆମ ଭାରତ ବର୍ଷରେ ଯୋଉ ଗଙ୍ଗା ବହୁଛି, ତା ନାଁ ହେଉଛି ଅଳକାନନ୍ଦା।
ଅଳକା ଗଙ୍ଗା,
ଗଙ୍ଗା ହେଉଛି ଚାରୋଟି ଗଙ୍ଗା।
ଚାରିଟା ଗଙ୍ଗା।
ଖାଲି ଭାରତ ବର୍ଷରେ ଗଙ୍ଗା ନୁହଁ, ଉତ୍ତର କୋରିଆରେ ଗୋଟେ ଗଙ୍ଗା ବହୁଛି, ତା ନାଁ ହେଉଛି ସୀତାକ୍ଷା ଗଙ୍ଗା।
ନା, ଉତ୍ତର କୋରିଆରେ ସୀତାକ୍ଷା।
ସୀତା ଗଙ୍ଗା, ଗଙ୍ଗାର ଗୋଟିଏ ନାଁ ସୀତା ଗଙ୍ଗା।
ହଁ ହଁ,
ଅଳକାନନ୍ଦା ଗଙ୍ଗା, ସୀତା ଗଙ୍ଗା, ଆଉ ଦିଟା ଗଙ୍ଗା ନାମ ମନେ ପଡୁନି, ମୁଁ କାଲି କହିବି।
ଗଙ୍ଗା ଏକ ଦୋ। କାଇଁ ସେ ବାଲା ବାଲା କହିବେନି?
ସିଏ କହିପାରିବେନି।
ଯାହାକୁ ପଠାଣି ସାମନ୍ତ ଲେଖିଛନ୍ତି ସିଦ୍ଧାନ୍ତ ଦରକାର ମା।
ଆଜ୍ଞା। ସାରେ, ଗୋଟେ ଅନୁମତି ନେଲେ ଗୋଟେ କଥା କହିଥାନ୍ତି।
ଆଉ ହଁ
ସାର୍ ଆମର ତ ଭଲ ସାର୍, ସେ ବୟସ୍କ ସାରେ। ସାରେ, ସୀତାଙ୍କର ଛଅଟା ନାଁ କହୁଥିଲେ, କହିଲେ ପାର୍ଥିବା ଗୋଟେ ନାଁ।
ଆଜ୍ଞା, ଦେଖିବେ ଗୋଟେ ଗଙ୍ଗା, ଆକାଶ ଗଙ୍ଗା, ଆକାଶରେ ଗୋଟେ ଗଙ୍ଗା ଅଛି, ସେ ଗଙ୍ଗାକୁ ଖୋଳା ଦେଇଛି।
ଆଜ୍ଞା ଆଜ୍ଞା, ଆକାଶ ଗଙ୍ଗା। ଆଜ୍ଞା,
ଆପଣ ଭାବିବେ ଆକାଶରେ କେମିତି ଗଙ୍ଗା ଖୋଳା ହେଲା?
ହଁ।
କିଏ ତ ପାଣି ତ ରହିବ ନାହିଁ।
କହିବେ ବାହିନୀପତି ଆକାଶ ଗଙ୍ଗା କଥା କଣ କହୁଛନ୍ତି?
କଣ କହୁଛନ୍ତି?
ଆପଣ ଶ୍ଲୋକଟି ଦେଖନ୍ତୁ, ଲେଖିଛନ୍ତି ନୈଷଧରେ ଶ୍ରୀହର୍ଷ।
ଶ୍ରୀହର୍ଷ, ଶ୍ରୀହର୍ଷ।
ରତନ ଚୁଡ଼ି ଭଳିଆ।
ସେ କଣ କହିଛନ୍ତି ଆଜ୍ଞା?
କଣ କହିଲେ?
ଆକାଶରେ ଗୋଟେ ଗଙ୍ଗା ଖୋଳା ହେଲା।
ଆଜ୍ଞା,
ସେ ଗଙ୍ଗା କିଏ?
କିଏ
ଯାହାକୁ ଶ୍ରୀହର୍ଷ ନୈଷଧ ମହାକାବ୍ୟ ଲେଖିଛନ୍ତି।
କହିଲେ?
ସେ ଶ୍ଲୋକଟି ଆପଣ ମାନେ ଦେଖନ୍ତୁ।
ଆଜ୍ଞା ଆଜ୍ଞା, ଦେଖିବା।
କହିଲେ, ପୂର୍ବ ଗାଧି ସୁତେ ନସାମି ଘଟିତା ମୁକ୍ତାନୁ ମନ୍ଦାକିନୀ ଜନ୍ତୁ କୂଳ ପ୍ରାଚୀ ଖେଳନ୍ତି।
ହଁ ହଁ
ପୂର୍ବ ଗାଧି ସୁତେ ସାମି ଘଟିତା ମୁକ୍ତାନୁ ମନ୍ଦାକିନୀ।
ହଁ, ବେଶ।
ପୁରାଣରେ ଆପଣମାନେ ଜାଣିଥିବେ,
ହଁ
ଜଣେ ଯୁବକକୁ ସ୍ୱର୍ଗକୁ ପଠାଇ ଦିଆଗଲା,
ହଁ,
ପଠିଆ ଦେଇଥିଲା।
ତା ନାଁ ହେଉଛି ତ୍ରିଶଙ୍କୁ।
ହଁ
ଯୋଉ ତ୍ରିଶଙ୍କୁ ବିଶ୍ୱାମିତ୍ରଙ୍କର ପରିବାରକୁ ରକ୍ଷା କରିଛି,
ଆଜ୍ଞା ଆଜ୍ଞା,
ହଁ।
ଗାଈକି ହତ୍ୟା କରି ଖାଇବାକୁ ଦେଇଛି,
ଦେଇଛି ଆଜ୍ଞା।
ସେଇଥିପାଇଁ ବଶିଷ୍ଠ ଅଭିଶାପ ଦେଇଥିଲେ।
ହଁ,
ତାଙ୍କ ନାଁ ହେଉଛି ସତ୍ୟବ୍ରତ।
ହଁ।
ସତ୍ୟବ୍ରତ।
ଅଯୋଧ୍ୟାର ଯୁବ ରାଜା ଦେବବ୍ରତଙ୍କ ପୁଅ ସତ୍ୟବ୍ରତ କହିଥିଲେ ବଶିଷ୍ଠ, ତୁ ତ୍ରିଶଙ୍କୁ ହେଇଯା।
ହଁ, ହେଇଯା, ତ୍ରିଶଙ୍କୁ ହେଇଯା।
ଏଇ ତ୍ରିଶଙ୍କୁକୁ ବିଶ୍ୱାମିତ୍ର ପଚାରିଲେ, ତୁ କଣ ଚାହୁଁ?
ହଁ,
ହଁ।
ନା, ମୁଁ ସ୍ୱର୍ଗକୁ ଯିବି।
ସ୍ୱଦେହରେ ଯିବି।
ସେଠି କାହିଁ ଯିବୁ?
ଯେତେବେଳେ ସ୍ୱଦେହରେ ସ୍ୱର୍ଗକୁ ଗଲେ,
ହଁ,
ହଁ।
ଦେବରାଜ ଇନ୍ଦ୍ର ତାପରେ ବଜ୍ର ମାରିଲେ।
ମାରିଲି।
ଗୁରୁଦେବ ରକ୍ଷା କର, ବଜ୍ର ସମ୍ଭାଳି ପାରୁନାହିଁ।
ଅଧାରି।
ଆଜ୍ଞା, ଅର୍ଦ୍ଧାକାଶରେ ସ୍ୱର୍ଗ ତିଆରି କରାଗଲା।
ଯୋଉଠି ରହିଛ ସେଇଟା ଦ୍ୱିତୀୟ ସ୍ୱର୍ଗ ହେଇଯାଉଛି।
ଆଜ୍ଞା, ସ୍ୱର୍ଗ ଯୋଉ ଅଧା ସ୍ୱର୍ଗରେ ତିଆରି କରାଗଲା,
ଆଜ୍ଞା,
ହଁ।
ମୁକ୍ତାନୁ ମନ୍ଦାକିନୀ, ସେ ନୂଆ ସ୍ୱର୍ଗରେ ଗୋଟେ ଗଙ୍ଗା ଖୋଲିଲେ।
ବେଶ। ଗଙ୍ଗା ପାଇଲେ।
ନିଜେ ବ୍ରହ୍ମା ସ୍ତୁତି କଲେ, କହିଲେ, ହେ ବିଶ୍ୱାମିତ୍ର, ଆମେ ତ୍ରିଶଙ୍କୁକୁ ସ୍ୱର୍ଗକୁ ନେବୁ, ଆପଣ ଗଙ୍ଗା ଆଉ ଖୋଳନ୍ତୁ ନାହିଁ।
ହଁ, ବେଶ। ହଁ ହଁ, ନା ନା,
ବା ସ୍ୱର୍ଗରେ ଗଙ୍ଗା ହେଉଛି ମନ୍ଦାକିନୀ, ପାତାଳରେ ଭୋଗବତୀ,
ମନ୍ଦାକିନୀ ଭଗବତୀ
ହଁ।
ମର୍ତ୍ତ୍ୟରେ ହେଉଛି ଭାଗୀରଥୀ।
ଭାଗୀରଥୀ।
କିନ୍ତୁ ଆକାଶ ଗଙ୍ଗା ବିଶ୍ୱାମିତ୍ର ଖୋଲିଲେ, ସେଇଥିପାଇଁ ଆଜ୍ଞା ତ୍ରିଶଙ୍କୁକୁ ଦେବତ୍ୱ ମିଳିଲା।
ହଁ, ବେଶ। ମିଳିଲା ମିଳିଲା।
ଠିକ ସେମିତି ଆକାଶ ପରି ହୃଦୟ ହେଉଛି ଭୀଷ୍ମଙ୍କର।
ଭୀଷ୍ମଙ୍କର।
ଇଏ ଆକାଶ ପ୍ରାୟ ଶୂନ୍ୟ ରୂପୀ, ଉତ୍ଥାନ ସର୍ବ ଘଟେ ବ୍ୟାପୀ। ଆକାଶ ପରି ଶୂନ୍ୟ କିଏ?
ହଁ, ଭଗବାନ ଭଗବାନ।
ନା ଭଗବାନ। ଭଗବାନ ଆକାଶ ସେ ସବୁରି ଘଟରେ ଥାନ୍ତି।
ଅଛନ୍ତି।
ଆଉ କିଏ ଆକାଶ ପରି ଶୂନ୍ୟ?
ଆକାଶ ପରି କିଏ ଆଜ୍ଞା?
ଯେ ବୈଷ୍ଣବ, ଯେ ବିଷ୍ଣୁ ଭକ୍ତ।
ବୈଷ୍ଣବ। ହଁ ହଁ।
ସମଦର୍ଶୀ ଯେଉଁ ତା ପାଦେ ମୋର ନମସ୍କାର। ଭୀଷ୍ମ ବୈଷ୍ଣବ ଥିଲେ।
ଆଜ୍ଞା।
ସେ ଚାହିଁଥିଲେ ମୁଁ ବୈଷ୍ଣବ ସଂସ୍କାର ହେବି।
ହଁ। ହେବି ହେବି।
ଅନେକ ଲୋକ ବୈଷ୍ଣବ ହୁଅନ୍ତି ନା,
ହଁ।
କଛା କୌପୁନୀ ପିନ୍ଧନ୍ତି, କିଛି ଦିନ ପରେ ତାକୁ ଫୋପାଡ଼ି ଦେଇକି ପୁଣି ସଂସାରକୁ ଆସନ୍ତି।
ପିନ୍ଧନ୍ତି ପିନ୍ଧନ୍ତି।
ପୁଣି ସେ।
ମୋ ଭଳିଆ।
ଆଜ୍ଞା ଦେଖିଲେ ଭୀଷ୍ମ ଆଜ୍ଞା ସନ୍ନ୍ୟାସ ନେଇନଥିଲେ, କିନ୍ତୁ ସେ ବୈଷ୍ଣବ ଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ବୈଷ୍ଣବ।
ତାଙ୍କୁ କୋଉ ସଂସ୍କାର କରାଯାଇଛି ଦେଖନ୍ତୁ, ତାଙ୍କୁ କେମିତି ସଂସ୍କାର କରାଯାଇଛି।
ଏ
ଆଜ୍ଞା ଆଜ୍ଞା।
ହଁ।
ଇଏ ଦଶମ ଦିନର ଯୁଦ୍ଧ ଶେଷ ହେଲା, ଅସ୍ତାଚଳେ ବୀରନାଥ ପାତିଲେ ଆସନ, ସ୍ୱର୍ଣ୍ଣମୟ ଯାନ ବାହୁଡ଼ାଇ ଜଗନ୍ନାଥ।
ଓହୋ।
ଧୀରେ ଧୀରେ।
ମା ଗଙ୍ଗା ଦେଇଥିଲେ ତାଙ୍କର ମୃତ୍ୟୁର ସଂକେତ।
ବାବା।
ବେଶ।
ଗଙ୍ଗା କହିଥିଲେ, କହିଲେ ଶୁଣୁ ଦେବବ୍ରତ,
ହଁ। ଆଜ୍ଞା।
ତୋ ନା ଭୀଷ୍ମ ହବ, ତୁ ଭୀଷ୍ମ ବ୍ରତ କରିବୁ, ଆଉ ତୁ ଭୀଷ୍ମ ହେଇସାରିଲା ପରେ ତୋର ମୃତ୍ୟୁ ହବ ଇଚ୍ଛା ମୃତ୍ୟୁ।
ହଁ ହଁ। ଇଚ୍ଛା ମୃତ୍ୟୁ।
ତୁ ଯେ ପର୍ଯ୍ୟନ୍ତ ଇଚ୍ଛା ନ କରିଛୁ ତୁ ମରିବୁନି।
ହଁ, ମରିବୁନି ମରିବୁନି।
ମହାଭାରତ ଯୁଦ୍ଧରେ 10 ଦିନ ସେନାପତି ହେଇଥିଲେ ନିଜେ ଭୀଷ୍ମ।
ଭୀଷ୍ମ। ହଁ। ବେଶ।
ହଁ।
ଯେଉଁଦିନ ଦଶମ ଦିନ ଯୁଦ୍ଧ,
ହଁ।
ହଁ।
ସେ ମଧ୍ୟାହ୍ନରେ ସେ ସରଶଯ୍ୟାରେ ଶୋଇଲେ।
ଶୋଇଲେ ଶୋଇଲେ।
ଶୋଇଗଲି।
ତାଙ୍କୁ ସରଶଯ୍ୟାରେ ଶୁଆଇଲେ କିଏ?
କିଏ?
ଅର୍ଜୁନ।
ଅର୍ଜୁନ ଅର୍ଜୁନ।
ହଁ।
କାହା ପ୍ରେରଣାରେ?
କାହା ପ୍ରେରଣା?
ବାସୁଦେବ କୃଷ୍ଣଙ୍କ ପ୍ରେରଣାରେ।
ନଟକୁଟିଆ କୃଷ୍ଣ।
ଏ
କହିଲେ ହନ୍ୟ ହନ୍ୟ ଭୂତାନା ସାହସ କର୍ଦ୍ଦବଂ ମହତ୍ ଶିଖଣ୍ଡୀ ଚ ପୁରସ୍କୃତ୍ୟ ଚାସ୍ତି ଧସ୍ତେ ପିତାମହ।
ହଁ
ଧୀରେ ଧୀରେ।
ଦେଖନ୍ତୁ ଆଜ୍ଞା, ପିତାମହ ଭୀଷ୍ମଙ୍କୁ, ସେ ଆମର ପିତାମହ,
ବାବା।
ହଁ।
ଆପଣଙ୍କ ପିତାମହ ବା ଆପଣମାନଙ୍କର ପିତାମହ ସେ।
ପିତାମହ। ହଁ ହଁ ହଁ।
ଆପଣ ଭୀଷ୍ମଙ୍କୁ ନମସ୍କାର କରିବେ ଭିତର
ଆଜ୍ଞା ଆଜ୍ଞା।
ହଁ।
କାହିଁକି?
କାହିଁକି?
ବ୍ୟାସଦେବ କହିଲେ ଅହନ୍ୟଂ ହନ୍ୟ ସୁରାଣା ସାହସ କର୍ଦମଂ ମହତ୍।
ସୁରାଣା। ବେଶ।
ଅହନ୍ୟ ହନ୍ୟ କି ସବୁଦିନ ଭୀଷ୍ମଙ୍କର ସାହସକୁ
ହଁ
ସମ୍ମାନ ଦିଅନ୍ତି ଦେବତାମାନେ।
ହଁ। ଦେବତା ଦେବତା।
ଅହନ୍ୟ ହନ୍ୟ ସୁରାଣା, ସୁରାଣା କି ଦେବତାମାନେ ଯାହାଙ୍କର ସାହସକୁ, ଯାହାଙ୍କର ବଳକୁ, ଯାହାଙ୍କର ବୀର୍ଯ୍ୟକୁ,
ହଁ। ବେଶ।
ହଁ।
ଯାହାଙ୍କର ନୀତି ଆଉ ନିୟମକୁ ସୁରାଣା କି ଦେବତାମାନେ ସମ୍ମାନ ଦିଅନ୍ତି।
ହଁ। ଦିଅନ୍ତି।
ଶିଖଣ୍ଡୀ ଚ ପୁରସ୍କୃତ୍ୟ। ଏ ଶିଖଣ୍ଡୀ ହେଉଛି କାଶୀରାଜାଙ୍କ ଝିଅ ଅମ୍ବା, ଯିଏ ହେଇଛି ଆଜି ଭୀଷ୍ମଙ୍କର ମାରଣ।
ପୁରସ୍କୃତ୍ୟ। ଅମ୍ବା। ହଁ,
ମରଣର କାରଣ।
ଏଇ ଅମ୍ବା ହେଇଛି ଶିଖଣ୍ଡୀ।
ହତ୍ୟାରକାରିଣୀ। ହଁ।
ଶିଖଣ୍ଡୀକି ଆଖି ଆଗରେ ରଖି ଶାସ୍ତି ଧସ୍ତେ ପିତାମହ, ପିତାମହଙ୍କୁ ସରଶଯ୍ୟାରେ ଶୁଆଇ ଦିଆଗଲା
ବେଶ। ହଁ ହଁ।
ଏ
ଯୁଦ୍ଧ ପଡ଼ିଆରେ।
ପଡ଼ିଆରେ ପଡ଼ିଆରେ।
ହଁ।
ସରଶଯ୍ୟାରେ ଯୋଉ ଭୀଷ୍ମ ଶୋଇଲେ ଆଜ୍ଞା,
ଆଜ୍ଞା।
କେତେ ଦିନ?
10 ଦିନ ହେଇଥିଲା
ହଁ ହଁ।
ଯୁଦ୍ଧ, ପୁଣି 8 ଦିନ ଅଛି।
ଅଛି ଅଛି ଅଛି।
ହଁ।
ଜଣେ ମରିଗଲେ ବୋଲି ଆମେ ତ ଅନୁଷ୍ଠାନ ବନ୍ଦ କରିବାନି,
ହଁ।
ନା।
ନା।
ଯୁଦ୍ଧ ବିରତି ହବନି,
ନା ନା ନା।
ନା।
ଯୁଦ୍ଧ ପୁଣି ହବ।
ଚାଲିଲା ଆଉ।
ଦଶମ ଦିନର ଯୁଦ୍ଧ ଶେଷ ହେଲା, ଅସ୍ତାଚଳେ ବୀରନା।
ବେଶ।
10 ଦିନ ଯୁଦ୍ଧ ସରିଯାଇଛି, ସୂର୍ଯ୍ୟ ଅସ୍ତ ହେଲେଣି।
ହଁ। ବେଶ।
ଭୀଷ୍ମ ଦିପଟକୁ ଚାହିଁଲେ, ତାଙ୍କ ପାଖରେ କେହି ନାହାନ୍ତି।
ଆଜ୍ଞା। ନା ନା।
ଜୀବନରେ ଭାବିଥିଲେ ମୁଁ ହସିବି ବୋଲି, ଭାବିଲେ ହସି ହବନି।
ହଁ। ନା ନା।
ଯୀଶୁଙ୍କୁ କ୍ରୁଶବିଦ୍ଧ କରି ଦିଆଗଲା, ସେ ହସୁଥିଲେ।
ହସୁଥିଲେ।
ତାଙ୍କ ହାତକୁ, ତାଙ୍କ ପାଦକୁ ଯେତେବେଳେ ବକ୍ଷରେ କ୍ରୁଶବିଦ୍ଧ କରି ଦିଆଗଲା, ତାଙ୍କ ମୁଣ୍ଡ ନଇଁ ପଡ଼ିଲା,
ହଁ, ଲୁହା କଣ୍ଟାରେ ବାଡ଼ିଆ ହେଇଥିଲା। ହଁ।
ନଈଗଲା, ଆଖିରୁ ଲୁହ ଝରିଗଲା।
ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ମହାତ୍ମା ଗାନ୍ଧୀ ଭାବିଥିଲେ ମୁଁ ଯେତେବେଳେ ମରିବି ହସି ହସି ମରିବି।
ମରିବୁ।
ତାଙ୍କ ବକ୍ଷରେ ଯେତେବେଳେ ନାଥୁରାମ ଗଡ଼ସେର ଗୁଡ଼ୁମ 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 ତିନୋଟି
ଗୁଳି ବିଦ୍ଧ ହେଲା।
ଗୁଳି ବାଜିଲା,
ହଁ।
ହଁ।
ହା ରାମ କହି ତାଙ୍କ ଆଖିରୁ ଲୁହ ବହି ଯାଇଛି।
ବେଶ।
ଦୁଇ ଧାର ଲୁହ।
ଭୀଷ୍ମ ଭାବିଥିଲେ ମୁଁ ହସି ହସି ମରିବି, ମୋର ଏତେ ପୁଅ ନାତି ମୋ ପାଖରେ ଥିବେ।
ମରିବି। ହଁ। ହଁ।
କେହି ନ
ଦିପଟକୁ ଚାହିଁ କେହି ନାହାନ୍ତି।
ଆଜ୍ଞା। ନା।
କହିଲେ ହେ ଭଗବାନ, ମୁଁ ଆଜି କଣ ଦେଖୁଛି?
ହଁ। ହଁ।
ଯଦି ମୁଁ ସଂସାରୀ ହେଇଥାନ୍ତି, ମୋ ସ୍ତ୍ରୀ ଆଜି ମୋ ପାଖରେ ଥାନ୍ତି, ମୋ ପୁଅ ନାତି ଆଜି ଥାନ୍ତେ, ନାତି ନାତୁଣୀ ମୋ ପାଖରେ କେତେ ସେବା କରିଥାନ୍ତେ।
ବେଶ। ହଁ। ହଁ ହଁ।
ମୋର କେହି ନାହାନ୍ତି।
ଏଇନା।
ମା, ଜୀବନରେ ଏମିତି ସମୟ ଆସିବ, ଭାବିବେ ଆପଣଙ୍କ ପାଖରେ କେହି ନାହାନ୍ତି।
ଆସିବ। ନା।
ଭାବିବେ
ନା।
ଯୋଉ ଜୀବନ ଆପଣ ପାଇଛନ୍ତି, ଆପଣଙ୍କର ଜଣେ ସାହାରା ଅଛି।
ହଁ।
ସେ କିଏ?
କିଏ?
ଦଧିବାମନ, ଯାହାକୁ ଲେଖିଛନ୍ତି ବାବା ବଳିଆ, ପଦ୍ମଶ୍ରୀ ବାବା ବଳିଆ, ପ୍ରକୃତି ବନ୍ଧୁ ବଳିଆ, ପୂଜ୍ୟ ପୂଜକ ବଳିଆ।
ଦଧିବାମନ। ହଁ। ହଁ। ହଁ।
ସେ କଣ କହିଛନ୍ତି?
କଣ କହିଲେ?
ଜଗତରେ ନାହିଁ ଯାହାର କେ ସାହା, ତାହାର ଯେ ସାହା ପ୍ରଭୁ ଚରୁମା। ଜଗତରେ ଯାହାର କେହି ସାହା ନାହାନ୍ତି, ଜଣେ ସାହା ଅଛନ୍ତି, ସେ ହେଉଛନ୍ତି ଚଉବା।
ହଁ। ଜଣେ। ଚଉବା।
ଭୀଷ୍ମ ପାଦ ତଳକୁ ଚାହିଁଲେ, ଦେଖିଲେ ପାଦ ତଳେ ଠିଆ ହେଇଛନ୍ତି ଦ୍ୱାରକା ସାର୍ବଭୌମ କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ପାଦ ତଳେ ଠିଆ ହେଇଛନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି।
ହଁ। ବେଶ। ସ୍ୱୟଂ। ହଁ।
ତାଙ୍କ ମୁଖ ମଳିନ ପଡ଼ିଯାଇଛି।
ଶୁଖି ଯାଇଛି।
ଭୀଷ୍ମ ଚାହିଁଲେ, ମୋ ପାଦ ତଳେ ପ୍ରଭୁ ଆପଣ ଆଜି, ଆଉ ମୁହଁ ମଳିନ ଦେଖାଯାଉଛି।
ପଚାରିଲି।
ବେଶ।
ମହାଭାରତ ଯୁଦ୍ଧରେ ଶରଶଯ୍ୟାରେ ଆପଣ ମୋତେ ଶୁଆଇଛନ୍ତି।
ହଁ।
ପାଣ୍ଡବଙ୍କର ବନ୍ଧୁ ଆପଣ, ସଖା ଆପଣ, ତାଙ୍କୁ ବିଜୟ କରିବେ।
ହଁ। ହଁ।
ମୁଁ ହାରିଗଲା ପରେ ଆପଣ ହସିବା କଥା।
ଖୁସି।
ବେଶ।
ଜଣେ ଶତ୍ରୁ ଶତ୍ରୁକୁ ହରେଇ ସେ ହସେ, ଆପଣ ତ ହସୁନାହାନ୍ତି।
ହଁ। ହସେ। ନା।
କାହିଁକି ପ୍ରଭୁ?
ଶୁଖି ଯାଇଛି।
ଆପଣଙ୍କ ମୁହଁ ଶୁଖି ଯାଇଛି କାହିଁକି?
ହଁ।
ନିଦ ଲାଗୁନି।
ହେ ନୂଆ ନଟ ନଟ ପଟଳି ମୁକୁଟ, ହେ ପଟଳି ମୁକୁଟ, ହେ ନାହିଁ ଶ୍ରୀଅଙ୍ଗ ସୁଖ।
ମା ମାନେ ଆମ କଥାବସ୍ତୁକୁ ସାରିବା।
ଆଜ୍ଞା।
କହିଲେ ବାସୁଦେବ କୃଷ୍ଣ, କହିଲେ ହେ ଭଗବାନ, ହେ ପିତାମହ ଭୀଷ୍ମ, ଆପଣ ମୋର ପିତାମହ।
ହଁ। ବେଶ। ହଁ,
ହଁ।
ନିଦ ନାହିଁ କି ନୟନେ ନିଶିଦିନ ଆହା ମରଇ ମୋ ଧନ।
ଧନ।
ବେଶ।
ସବୁ ସୈନ୍ୟମାନେ ଶିବିରରେ ଶୋଇଗଲେଣି, ଆପଣ ମୋ ପାଖରେ କାହିଁକି?
ଶୋଇଲେଣି ଶୋଇଲେଣି। କାହିଁକି ଠିଆ ହେଇଛନ୍ତି?
ନିପଟ ନିସ୍ତେଜ ଦିଶୁଛି ଆଜ ନିରଳସ ଚନ୍ଦ୍ରମୁଖ।
ଚନ୍ଦ୍ରମୁଖ।
ମୁଖ।
ଆପଣଙ୍କ ମୁଖ ଆଜି ନିସ୍ତେଜ ଦେଖାଯାଉଛି,
ନିରଳସ ତେଜ।
ନିଷ୍କ୍ରିୟ ଦେଖାଯାଉଛି।
ବେଶ।
କାହିଁକି ପ୍ରଭୁ?
ବାସୁଦେବ କୃଷ୍ଣ କହିଲେ, ହେ ପିତାମହ, ଆପଣଙ୍କର ମୃତ୍ୟୁ ହେଉଛି ଇଚ୍ଛା ମୃତ୍ୟୁ।
ଇଚ୍ଛା ମୃତ୍ୟୁ।
ହସିଲେ ଭୀଷ୍ମ, କହିଲେ ନାଇଁ ପ୍ରଭୁ, ମୋ ମା ଗଙ୍ଗା ମତେ ବର ଦେଇଛି ମୋର ଇଚ୍ଛା ମୃତ୍ୟୁ।
ନୋ। ବେଶ। ମୃତ୍ୟୁ।
ମୋ ଗଙ୍ଗା ସ୍ୱାଧୀନ ନୁହେଁ ମା, ମୋ ମା ଗଙ୍ଗା ସ୍ୱାଧୀନ ନୁହେଁ।
ନା। ନୋ।
ସେ ଗଙ୍ଗା କିଏ ମା?
କିଏ?
କିଏ?
ଜାହ୍ନବୀ ଜନିତା ଯତ୍ ପଦାମ୍ବୁଜ,
ବେଶ।
ହଁ।
ଯୋଉ ଭଗବାନ ବିଷ୍ଣୁଙ୍କର ନଖ କୋଣରେ ମା ଅଛନ୍ତି ଗଙ୍ଗା, ସେ ହେଉଛନ୍ତି ପବିତ୍ରା ଗଙ୍ଗା।
ହଁ, ପବିତ୍ରା ଗଙ୍ଗା।
ବିତଳ।
ଆମେ ଭଗବାନଙ୍କୁ ସ୍ନାନ କରେ, ଭଗବାନଙ୍କୁ ସ୍ନାନ କିଏ କରେ?
ହଁ।
ଗଙ୍ଗା ଯମୁନା ନୀର ବ୍ରହ୍ମାନନ୍ଦ ଲେଖିଛନ୍ତି, ଗଙ୍ଗା ଯମୁନା ନୀର ମଞ୍ଜନ କୈସେ କରାଉ, ହରି ତେରି ମହିମା କିସେ ବିଦିଗାଉ, ହରି ତେରି ମହିମା କିସେ, ତେରା ଅନ୍ତ କୋଇ ନାହିଁ, ହରି ତେରା ଅନ୍ତ କୋଇ ନାହିଁ, ହରି ତେରା ମହିମା କିସେ। ହେଲେ ଭଗବାନ ଗଙ୍ଗା ଯମୁନା ନୀର ମୁହଁ,
ହଁ।
ହଁ।
ଯୋଉ ବିଷ୍ଣୁଙ୍କ ପାଦରୁ ଗୋଟେ ପାଦରୁ ଗଙ୍ଗା, ଗୋଟେ ପାଦରୁ ଯମୁନା ବହୁଛି, ମଞ୍ଜନ କୈସେ କରାଉ,
ହଁ।
ଏହି।
ତାଙ୍କୁ କୋଉଥିରେ ଆମେ ଗାଧେଇବା?
କୋଉଥିରେ?
ପ୍ରଭୁ ମୋ ମା ସିନା ମତେ ଦେଇଛି ଇଚ୍ଛା ମୃତ୍ୟୁ, ସେ ପରା ଆପଣଙ୍କ ପାଦରେ ଆଶ୍ରିତ।
ହଁ। ଆଶ୍ରିତ ଆଶ୍ରିତ।
ଆପଣ ହଉଛନ୍ତି ଇଚ୍ଛା,
ହଁ।
ଆପଣ ସବୁରି ଇଚ୍ଛାର ମାଲିକ। ଆପଣ
ବେଶ।
ଭୀଷ୍ମଙ୍କୁ ପଚାରିଲେ,
ହଁ।
ମରୁନ।
ଆପଣଙ୍କର ଶେଷ ଇଚ୍ଛା କଣ?
କଣ କଣ?
ଶେଷ ଇଚ୍ଛା।
ନା ପ୍ରଭୁ, ମୋର ଶେଷ ଇଚ୍ଛା
ହଁ।
କଣ? ତିନୋଟି।
ବେଶୀ କିଛି ନୁହେଁ, ଆପଣ ପୂର୍ଣ୍ଣ କରିପାରିବେ, ଯାହାକୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି।
ନା ନା। ବେଶ। ହଁ।
ଏ।
ସତେ କି ଯିବ ଯିବ ବୈକୁଣ୍ଠେ ଯାଇ ସ୍ଥାନ ପାଇବ ହେ ରାଧା, ହେ ରାଧା, ଏହି ସୁଦୟା ମୋଠାରେ ଆଉ ଦିବସେ ମରଣ ହେବ ଯମଦଣ୍ଡ ବାଧା ମୋଟେ ରହିବ ହେ ରାଧା, ହେ ରାଧା। କୁମ୍ଭ ନାମ ଏ କୁଣ୍ଡରେ। ଭଲ ପାଇବା କାହାର କେତେ ଅଛି?
ହଁ।
ଆମେ ଶିଶୁପାଳ ଗଡ଼କୁ ମା ବାଲାଗି ଆସିଛୁ, ବହିଣା ନେଇକି ଆସିଛୁ,
ବାବା।
ବହିନା ବହିନା।
ପଇସା ତୁଟେଇକି ଆସିଛୁ,
ହଁ।
ତୁଟେଇକି।
ପେଟ ପାଟଣା ଅଛି ମା।
ପେଟ ତ ନା।
ଆଉ।
ଆମେ 6 ଜଣ।
ହଁ।
ହଁ।
ଜଣେ ପ୍ରବଚକ ପ୍ରବଚନ ଦେଲେ ସେ 7-8 ହଜାର ନେଉଛି,
ଏକୁଟିଆ ନେଇଯାଉଛି।
ନଉଛି।
ଏ କିଛି ବଡ଼ କଥା ନୁହେଁ।
20,000।
ନା, ଆମକୁ 10,000 ଲେଖେ ଦେବେ ଆଉ।
ନା।
ଆପଣମାନେ ବ୍ୟକ୍ତିଗତ ଆମକୁ ଡାକିବେ।
ହଁ।
ଆମ ଭାଇ ଏଠି ବସୁଛନ୍ତି,
ଆଜ୍ଞା।
ମତେ 3 ବର୍ଷ ତଳେ କହିଲେ, ଭାଇନା ତମର ମୋର ଏକା ବେଳେ ମରିବା
ହଁ ହଁ।
କହିଲେ, ଲାଉଡ ସ୍ପିକର ଦେଇଥିଲେ।
ହଁ। ହଁ।
ମୁଁ ବୟସଟା ବଡ଼, ମୁଁ ଆଗ ମରିବି, ତାପରେ ଆମ ଭାଇ ମରିବେ।
ହଁ। ସାରେ ତେମେ ମଲେ ମୋ
ଘର ପ୍ରତିଷ୍ଠା କଲେ ଆମକୁ ଡାକିବେ।
ସାରେ ଆପଣ ମଲେ ମୋ ସ୍ତ୍ରୀ ରାଣ୍ଡ ହେଇଯିବ।
ଏ ତୋ ସ୍ତ୍ରୀ କାଇଁ ରାଣ୍ଡ ହବ କିରେ?
କଣ ହେଇଯିବ?
କାହିଁକି ହବ ନାହିଁ?
କାହିଁକି?
ସାରଙ୍କ ସାଥିରେ ପାଲା ଗାଉଛି, ସାରେ ପଇସା ଦଉଛନ୍ତି, ସେଇ ପଇସାରେ ଶଙ୍ଖା ସିନ୍ଦୁର କିଣିକି ନଉଛି, ମୋ ସ୍ତ୍ରୀ ପିନ୍ଧୁଛି।
ପଇସା। ଦି ପଇସା ନଉଛୁ। ହଁ।
ସାରେ ଯଦି ମରିଯିବେ ଆଉ ପାଲା ଗାଇ ପାରିବିନି, ଟଙ୍କା ନେଇପାରିବିନି।
ଆଉ ନାଇଁ। ଝୁରି ଝୁରି।
ମାଲୋ, ଟଙ୍କା ନ ନେଲେ ଶଙ୍ଖା ସିନ୍ଦୁର କିଣି ପାରିବିନି।
ଓହୋ। ନାଇଁ।
ବିନା ଶଙ୍ଖା ସିନ୍ଦୁରରେ ସେ କଣ ହବ?
ଏ ବିଧବା।
ରାଣ୍ଡ। ଆରେ ଠିକ କହୁଛୁ ମୂର୍ଖ।
ରାଣ୍ଡ ତ।
ଆରେ ଜି ଥାଉ ଥାଉ ବିଧବା।
ମୁଁ ବର୍ଷେ ତଳେ ଆମ ସାର୍ଙ୍କୁ କହିଲି, ମୁଁ କହିଲି ଆପଣ ଫଙ୍କସନ୍ କଲାବେଳେ ଆମକୁ ଡାକିବେ, ଆମେ ଗାଡ଼ି ନେଇକି ଯିବୁ 6 ଜଣ, ପାଲା ଗାଇବୁ, ପଇସା ଗୋଟିଏ ନେବୁ।
ଆଜ୍ଞା। ହଁ। ଖାଲି ଟଙ୍କା ଦେବେ।
ଗାଁକୁ ପାଲା ଅନୁଷ୍ଠାନକୁ ଡାକିଲେ ଆମେ ଖୁସି ହେଲୁ, ଆପଣଙ୍କଠୁ ଖାଇଲୁ ପିଇଲୁ, 2 ପଇସା ନେବୁ, ସମ୍ମାନ ବି ପାଇବୁ।
ଆଜ୍ଞା। ହଁ ହଁ ହଁ।
ପ୍ରହ୍ଲାଦ ସାହୁ ଆଉ ବଳଭଦ୍ର ପଣ୍ଡାଙ୍କ ପରି ଜ୍ୟୋତିଷ୍ମାନ ସମ୍ମାନ ଦେବେ।
ହଁ।
ସାବାସ।
କିନ୍ତୁ ମା ତାର ଆନ୍ତରିକତା କ'ଣ ଅଛି ଦେଖନ୍ତୁ।
ବେଶ।
ଜଣେ ଜଣଙ୍କ ପାଖରେ ଦୁଃଖ କହିବ।
ଆଜ୍ଞା।
ଭୀଷ୍ମ ଜୀବନରେ କାହାକୁ ଦୁଃଖ କହିନଥିଲେ, କେବଳ ଜଣକୁ ଦୁଃଖ କହିଲେ।
ନା। ଜଣକୁ।
କହିଲେ, ହେ ଭଗବାନ, ସତ କି ହେ ଜୀବ ଯିବ ବୈକୁଣ୍ଠେ ଯାଇ ସ୍ଥାନ ପାଇବ,
ଆଜ୍ଞା। ଯିବ। ହଁ।
ରାଧା ଗୋବିନ୍ଦ।
ଦିବସେ ମରଣ ହବ।
ଦିବସ।
ମା ଦିନରେ ମରିବ ଅର୍ଥ ଯୋଉମାନେ ଦିନରେ ମରିବେ ସେମାନେ କଣ ଖାଲି ବୈକୁଣ୍ଠକୁ ଯାଆନ୍ତି?
ହଁ।
ଆଉ ରାତିରେ
ଆଉ
ରାତିରେ ମଲେ କଣ ବୈକୁଣ୍ଠକୁ ଯାଆନ୍ତି?
କେମିତି ବୈକୁଣ୍ଠ ବାଟ ଦେଖାଯିବନି, ଅନ୍ଧାର ହେଇଥିବ।
କୋଉ ଦିନ,
ଯାଆନ୍ତି।
କୋଉ ଦିନ, କୋଉ ରାତି?
ଆପଣ ଦେଖିବେ ଦୁଇ ଜଣ ବ୍ୟକ୍ତିକି ଆପଣ ଦେଖନ୍ତୁ, ଜଣେ ସଦାଶିବ ରଥ ଶର୍ମା,
ଆଜ୍ଞା। ହଁ। ରଥ ଶର୍ମା।
ହଁ।
ଆଉ ଜଣେ
ଭିକାରୀ।
ପୁରୀରେ ରହିଥିଲେ, ଯିଏ ନିରୋଳା ଗୀତ ଗାଆନ୍ତି, ଉଚ୍ଚ ସ୍ୱରରେ ଗାଆନ୍ତି,
ହଁ। ବେଶ। ହଁ।
ନିମାଇ।
ନିମାଇ ହରିଚନ୍ଦନ।
ନିମେଇ ହରିଚନ୍ଦନ।
ଜଗନ୍ନାଥଙ୍କ ସମ୍ପର୍କରେ ବେଶୀ କିଏ ଜାଣିଛନ୍ତି?
କି ସଦାଶିବ।
ସଦାଶିବ ରଥ ଶର୍ମା। ବେଶୀ ଜାଣିନାହାନ୍ତି ନିମାଇ ହରିଚନ୍ଦନ।
ନା।
ନିମାଇ ହରିଚନ୍ଦନ ବାହୁଡ଼ା ଦିନ ଗୀତ ଗାଇଲେ ଗୁଣ୍ଡିଚା ମନ୍ଦିରରେ, ରାତିରେ ଶୋଇଲେ, ଚାଲିଗଲେ।
ହଁ। ହଁ।
ବେଶ।
ସଦାଶିବ ରଥ ଶର୍ମାଙ୍କର ରୋଗାକ୍ରାନ୍ତ ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସା ହେଲେ।
ହେଲେ।
ପିଲାମାନଙ୍କୁ କହିଲେ, ପିଲେ ମୋତେ ଟିକେ ନେଇଯାଅ,
ଜଗା ପାଖକୁ।
ଜଗା ପାଖକୁ।
ତାଙ୍କର ମୃତ୍ୟୁ ହେଇପାରିଲାନି, ସେ ମେଡିକାଲରେ ମୃତ୍ୟୁ ହେଲା।
ହଁ।
ମରିଗଲି।
ମା ଏ ଦୁଇଟି ଜୀବନରେ ଆପଣ କ'ଣ ଦେଖନ୍ତି?
ହଁ।
ସିଏ ସବୁଠୁ ଜ୍ଞାନୀ, କିନ୍ତୁ ଜଣେ ପ୍ରାଣ ଦେଇଛି ପ୍ରଭୁଙ୍କୁ, ନିମାଇ ହରିଚନ୍ଦନ।
ହଁ। ହଁ।
ତା ଗୀତରେ ଭାବ ଥିଲା।
ସମର୍ପଣ କରିଛନ୍ତି।
ଠିକ ସେମିତି ସବୁଠି ଆପଣ ଦୁଃଖ ଜଣେଇବେନି,
ଈଶ୍ୱର।
ହଁ।
କେହି ଦୁଃଖ ବୁଝିବେନି।
ନା।
ନା।
ଦଧିବାମନ ଯୋଉ ସେ କାଠରେ ଆପଣଙ୍କ ଦୁଃଖ ବୁଝିବେ।
ଆଜ୍ଞା।
ସେଇ କଥା ଆଜି କହୁଛନ୍ତି ଭୀଷ୍ମ, ଦିବସ ମରଣ ହେବ।
ହଁ। ବେଶ।
ଦିବସ ଅର୍ଥ ଡାହାଣ ଭାଗେ ଗଙ୍ଗା ନଦୀ ପରମ ପାରକୁ ଆସୁଥିବ, ମୋ ଦକ୍ଷିଣ ନାସାପୁଡ଼ାରେ ପବନ ଯାଉ ଯାଉ ମୁଁ ଗଙ୍ଗା ବେଳାରେ ଯିବି।
ଆସେ ଭେଦି। ଯାଉଥିବ। ବେଶ।
ପ୍ରଭୁ କହିଥିଲେ।
ହଁ।
ଭୀଷ୍ମ ଶରଶଯ୍ୟାରେ କେତେ ଦିନ ଶୋଇଲେ?
କେତେ ଦିନ ଆଜ୍ଞା?
ସତ।
ଅଷ୍ଟ ପଞ୍ଚା ଶତରାତ୍ର ଶୟନେ ଚ ସରେ ମୟା।
ବେଶ।
ଅଷ୍ଟ ପଞ୍ଚାଶତ ରାତ୍ର, 58 ଦିନ
ହଁ।
58 ଦିନ।
ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ ହେମନ୍ତର ଶେଷ ମାସରେ।
ହଁ।
ଠିକ।
ବା ହେମନ୍ତ ମାସରେ ଭଗବାନ ସୂର୍ଯ୍ୟ ଥିଲେ ଦକ୍ଷିଣାୟନ, ଉତ୍ତରାୟଣ ହେଲେ ମାଘ ମାସରେ।
ବେଶ। ହଁ।
ମାଘ ମାସ ମକର କ୍ରାନ୍ତି ପରେ ଯେଉଁଦିନ
ଆଜ୍ଞା।
ଦକ୍ଷିଣ।
ମାଘ ଶୁକ୍ଳପକ୍ଷ ଅଷ୍ଟମୀ, ଭୀଷ୍ମାଷ୍ଟମୀ,
ବେଶ ବେଶ। ହଁ।
ସେଇଦିନ ତାଙ୍କ ଜୀବନ ଯେତେବେଳେ ଯାଉଛି, ତାଙ୍କ ପାଖରେ ବାସୁଦେବ କୃଷ୍ଣ ଅଛନ୍ତି।
ହଁ। ବେଶ।
ସବୁ ଶର ଖସି ପଡ଼ିଛି।
ହଁ।
ମହାଭାରତ ମତରେ ଧୃତରାଷ୍ଟ୍ର, ବିଦୁର ଏମାନେ ଆସି ତାଙ୍କୁ ଅଗ୍ନି ସଂସ୍କାର କରିଛନ୍ତି, ମୁଖାଗ୍ନି ଦେଇଛନ୍ତି, ରକ୍ତ ଚନ୍ଦନ ରେଶମୀ ବସ୍ତ୍ରରେ ତାଙ୍କର ସଂସ୍କାର ହେଇଛି।
ବେଶ। ହଁ। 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 ହେଇଛି।
ହେନି।
କିନ୍ତୁ ପ୍ରଥମେ ତାଙ୍କୁ ବୈଷ୍ଣବୀୟ ସଂସ୍କାର କରିଛନ୍ତି କି?
କିଏ?
କୃଷ୍ଣ।
କୃଷ୍ଣ।
ବିଭୂତି।
ତାଙ୍କ ଦେହରେ ବୋଳି ଦେଇଛନ୍ତି କୁରୁକ୍ଷେତ୍ରର ମୂର୍ତ୍ତିକାକୁ,
ବେଶ।
ହଁ, ଧୂଳି।
ମାତୃଭୂମିର ମୂର୍ତ୍ତିକାକୁ।
ହଁ।
ହଁ।
ମାତୃଭୂମିର ମୂର୍ତ୍ତିକା ଯାହା ହେଉଛି ଗଙ୍ଗାର ମୂର୍ତ୍ତିକା, ଯୋଉଠି ବାଣ ଗଙ୍ଗା ଅଛନ୍ତି, ସେଇ ବାଣ ଗଙ୍ଗାର ଜଳକୁ ପିଆଇ ଦେଇଛନ୍ତି।
ହଁ। ବେଶ। ହଁ। ବେଶ।
ସେଦିନ କୃଷ୍ଣ କହିଛନ୍ତି ଦେଶବାସୀକି, ମୁଁ ଆଜି ପିତାମହ ଭୀଷ୍ମଙ୍କୁ ମୋର ପିତା ଭାବରେ ସଂସ୍କାର କଲି,
ହଁ। ହଁ। ହଁ।
ମୁଖା।
ମୋର ବାପା ସିଏ।
ହଁ।
ମା ଯିଏ ଦଧିବାମନ ଜୀଉଙ୍କର ବାପା, ଇଏ ଆମର ହଉଛି, ଇଏ ହଉଛନ୍ତି
ହଁ।
ବାପା।
ଜଗତର ପିତା।
ପିତା।
ବାପା।
ଆମେ ଜଗତର ପିତା କାହାକୁ କହୁଛେ? ଭଗବାନ।
ହଁ।
ଅଖିଳ ବ୍ରହ୍ମାଣ୍ଡ ନାଥ ମଜି ବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ। ଜଗନ୍ନାଥ ଯେମିତି କହିଥିଲେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ, ମୁଁ ଆପଣଙ୍କୁ ପିଣ୍ଡ ଦେବି।
ହଁ।
ସେଇଥିପାଇଁ ଭଗବାନ କଣ କରନ୍ତି? ମାର୍ଗଶିର ମାସ କୃଷ୍ଣ ପକ୍ଷ ଅମାବାସ୍ୟାରେ ସେ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କୁ ପିଣ୍ଡ ଦିଅନ୍ତି।
ବେଶ।
ଭଗବାନ ଜଗନ୍ନାଥ ଶ୍ରାଦ୍ଧ ବେଶ।
ହଁ।
ସେଦିନ କୃଷ୍ଣ କହିଥିଲେ, ମୁଁ ଭୀଷ୍ମଙ୍କୁ ମୋର ପିତା ଭାବରେ ସଂସ୍କାର କଲି, ତେଣୁ ଏ ଦେଶବାସୀ ଭୀଷ୍ମଙ୍କୁ ତର୍ପଣ କରିବେ।
ବେଶ। ହଁ। ହଁ। ବେଶ।
ଯିଏ କୃଷ୍ଣଙ୍କର ବାପା, ଯିଏ ଜଗନ୍ନାଥଙ୍କର ବାପା, ସେ ଆମର କଣ ହେବେ?
ହଁ। ହଁ।
ପିତାମହ ଜେଜେ।
ପିତାମହ।
ଆମେ କୁହେ ଅଖିଳ ବ୍ରହ୍ମାଣ୍ଡ ନାଥ ମୋ ଜୀବନ ସ୍ୱାମୀ।
ସ୍ୱାମୀ।
ହେ ବାସୁଦେବ, ଆପଣ ଅଖିଳ ବ୍ରହ୍ମାଣ୍ଡର ନାୟକ, ମୋର ସ୍ୱାମୀ, ହେ ପରମ ପିତାମହ, ଆପଣ ହେଉଛନ୍ତି ଆମର ମା, ଆମର ବାପା।
ହଁ।
ଯେତେବେଳେ ବାସୁଦେବ କୃଷ୍ଣ ଆମର ବାପା, ସେ ଯାହାକୁ ବାପା ବୋଲି ସ୍ୱୀକାର କଲେ, ସେ ଆମର ହେଲେ ପିତାମହ।
ହଁ। ବେଶ। ଜେଜେ ବାପା।
ମୋକ୍ଷ ଦାନ କଲେ ପିତାମହ ଭୀଷ୍ମଙ୍କୁ ବୈଷ୍ଣବ ସଂସ୍କାର କଲେ।
ହଁ।
ବାସୁଦେବ କୃଷ୍ଣ ଯେମିତି ପ୍ରଦାନ କରିଥିଲେ ପିତାମହ ଭୀଷ୍ମଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା, ସେମିତି ଭଗବାନ ବାସୁଦେବଙ୍କର ଅବସ୍ଥିତି ଏଠି ହେଇଛି।
ହଁ। କ୍ଷମା।
ନିଜେ ଠାକୁର ଅଛନ୍ତି ଦଧିବାମନ ଭାବରେ।
ହଁ। ଆଜ୍ଞା।
ସେ ଆପଣଙ୍କ ଜୀବନକୁ ଆନନ୍ଦମୟ କରନ୍ତୁ, ସୁଖମୟ କରନ୍ତୁ, ମଧୁମୟ କରନ୍ତୁ, ଆଲୋକମୟ କରନ୍ତୁ, ଜ୍ୟୋତିମୟ କରନ୍ତୁ, ଜ୍ୟୋତ୍ସ୍ନାମୟ କରନ୍ତୁ, ଯଶମୟ କରନ୍ତୁ।
ହଁ। ହଁ।
ଶିଶୁପାଳଗଡ଼ର ସମସ୍ତ ଅଧିବାସୀ, ଆମ ଏ ଗାଁର ଯେଉଁମାନେ ଶୁଭେଚ୍ଛୁ, ଯେଉଁମାନେ ବନ୍ଧୁ, ଆମର ଯେଉଁମାନେ ସାଥୀ, ଯେଉଁମାନେ ଆମ ସଂସ୍କୃତିକି ଭଲ ପାଆନ୍ତି, ଆମମାନଙ୍କୁ ଭଲ ପାଆନ୍ତି, ସେଇମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଦଧି ବାମନ ଯୋଉ ସର୍ବେ ବୋଲ ଆନନ୍ଦେ କବା।
ହଁ। ହଁ। ବେଶ। ହଁ। ହରିବୋଲ।
ଆନନ୍ଦରେ ହରି ବୋଲ ଦିଅ ହୁଳ ହୁଳି, ଆଶୀର୍ବାଦ ଦେଉଥିବେ ପ୍ରଭୁ ବନମାଳୀ। ଇଏ ହରି ବୋଲ ହୁଳ ହୁଳି କରତାଳି ହେଉ, ଆଶିଷ ବାଞ୍ଛା କରିବେ ପ୍ରଭୁ ମହାବାହୁ। ଇଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ। ବୋଲ ସର୍ବେ ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ ସଂରକ୍ଷଣ ମହାବାହୁ, ସର୍ବେ ଏକସ୍ୱର ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି। ଗ୍ରାମରେ ଦେଶରେ ବିଶ୍ୱର ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।